ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ ଭଲ ତ ପିଲେ? ଆଜି ଆମେ କ୍ୱାଣ୍ଟମ୍ ଡଟ୍ ପଢ଼ମା ଆଉ ଟନେଲ୍ ଇଫେକ୍ଟ ପଢ଼ମା। ଟନେଲ୍ ଇଫେକ୍ଟ ଯେନ୍ଟାକି ତମର ଲଙ୍ଗ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲା, ବହୁତ ଲେନ୍ଦି ଅଛି ଆଉ ସେଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ବାର ବହୁତ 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 ସମ୍ଭାବନା ଅଛି, ବୁଝିହେଲା? ଆଉ କ୍ୱାଣ୍ଟମ୍ ଡଟ୍ଟା କାଣା ଟିକେ ସର୍ଟ ଟାଇପ୍ର ହେଲା। ତ ଦେଖ, କ୍ୱାଣ୍ଟମ୍ ଡଟ୍ ବେଲେ କାଣା ନା nano scale particles of semiconducting materials are known as quantum dot. ମାନେ ଯେ ନାନୋ ସ୍କେଲ୍ ପାର୍ଟିକଲ୍ସ ମାନେ ପୁରା ଛୋଟ ଛୋଟ, ନାନୋ ବେଲେ କାଣା 10 to the power 9, ହଁ କି ନି? ତ ପୁରା ଛୋଟ ଛୋଟ particles of semiconducting material, semiconducting material ଯେନ୍ ପୁରା ନାନୋ ସ୍କେଲ୍ ପାର୍ଟିକଲ କେ କାଣା କୁହାଯାଏସି ନା ତମର କ୍ୱାଣ୍ଟମ୍ ଡଟ୍ସ କୁହାଯାଏସି, ବୁଝିହେଲା? Their size are such that a quantum effect change the energy levels of their electrons, ବୁଝିହେଲା କି ନି? ଆଉ ସେଟା କାଣା ଚେଞ୍ଜିଂ ଦେଖାଯାଏ ତାଙ୍କର ଏନର୍ଜି ଲେଭେଲରେ, ଯେନ୍ ଇଲେକ୍ଟ୍ରନ୍ ଅଛି ସେ ଇଲେକ୍ଟ୍ରନର ଯେନ୍ ଏନର୍ଜି ଲେଭେଲରେ ଚେଞ୍ଜେସ୍ ସବୁ ଦେଖାଯାଏସି। କେନ୍ତି ଚେଞ୍ଜେସ୍ ଦେଖାଯାଏସି? Due to quantum effects, ବୁଝିହେଲା? ଓକେ, ଏବେ ଦେଖ, their optical and fluorescence spectra depend on their dimension. In a simple terms, their color change with size. These are potential applications as new kind of lasers and light emitting diodes. ତ ଏଟା କେନେ କେନେ ନା potential application in new kind of lasers ଆଉ light emitting diode ରେ କାଣା ହେସି, ୟୁଜ ହେସି, ବୁଝିପାରିଲ? Then the particles can be made of emit or absorb specific wavelengths of light just by controlling their size. ଆର୍ ଯେନ୍ ପାର୍ଟିକଲ୍ସ ମାନେ ଦେଖୁଛ ପିଲେ, ସେଇଟା କେନ ହଉଛି ନା made to emit or absorb specific wavelength of light. ଲାଇଟ୍ର କିଛିଟା ସ୍ପେସିଫିକ୍ ୱେଭଲେନ୍ଥ ଅଛି ଯେନ୍ଟା କି ତମ କାଣା କରୁଛେ, ତା ସାଇଜ୍ କେ କଣ୍ଟ୍ରୋଲିଂ କରୁଛେ, ବୁଝିଲା କି ନାଇଁ? ଯେନ୍ ପାର୍ଟିକଲ୍ସ ଯାହା ବି ସାଇଜ୍ କଣ୍ଟ୍ରୋଲିଂ ହଉଛେ ଡ୍ୟୁ ଟୁ ୱେଭଲେନ୍ଥ। ଏତ୍କି ବୁଝି ହେଲା? ହଁ କି ନି? ପୁରା ଭଲସେ ବୁଝି ହେଲା? ଓକେ, ଟିକେ ଭଲ ଦିଶୁଛେ, ଟିକେ ମ୍ୟାନେଜ କରିନବ ହେଲା। ଏକ୍ଜାମ୍ପଲ ମନେ ପଡୁଛି ହେଲା, ଏକ୍ଜାମ୍ପଲ ମାନେ ଯେନ୍ ଆମେ କ୍ୱାଣ୍ଟମ୍ ଡଟ୍ କାଣା କାଣା ଏକ୍ଜାମ୍ପଲ। ଆଉ ଏ କ୍ୱାଣ୍ଟମ୍ ଡଟ୍ କାଣା ନା ଜିରୋ ଡାଇମେନସନ ହେ, କାଣା ଜିରୋ ଡାଇମେନସନ ହେ, ବୁଝିହେଲା? ତ quantum dots use in composite solar cells, fluorescent biological labels which use both small size particle and tunable energy levels. ତ କ୍ୱାଣ୍ଟମ୍ ଡଟ୍ କେନ୍ ୟୁଜ୍ ହେସି ନା in composite solar cells, ଯେତେ ସବୁ ସୋଲାର ସେଲ୍ସ ମାନେ ଦେଖୁଛ କି ସେନ କ୍ୱାଣ୍ଟମ୍ ଡଟ୍ ର ବହୁତ ହି ୟୁଜ୍ ହେସି, ବୁଝିହେଲା? ଓକେ, ଏବେ ଦେଖ, the fluorescent nanoparticles that are invisible until by ultraviolet light, they can be made of exhibit a range of color depending on their compositions. ତ ଏଟା କାଣା ନା ତମର କମ୍ପୋଜିସନ ଉପରେ ଡିପେଣ୍ଡ କଲା, ବୁଝିପାରିଲ କି ନାହିଁ? କମ୍ପୋଜିସନ ଉପରେ ଡିପେଣ୍ଡ କଲା, ବୁଝିହେଲା? Then in medical detect a cancer, physicians can design quantum dots that bind to sequence of DNA that are associated with the disease. When a quantum dots are stimulated with light, they emit their unique barcodes or labels, making the critical cancer associated DNA sequence visible. ତ ଏଇଟା କାଣା ତମର ମେଡିକାଲରେ ବି ତମର କ୍ୱାଣ୍ଟମ୍ ଡଟ୍ କାମ ଦେସି, ମେନଲି ତମର କ୍ୟାନ୍ସରରେ, ବୁଝିଲା? ଏଇଟା ତମର ଡିଟେଲ୍ସରେ ଲେଖା ହେଇছে, ବୁଝିଲା? ଆରାମସେ ଏଇଟା ପଢି ନେବ, ନାଇଁ କିଛି ଏଇଟା ଇମ୍ପୋର୍ଟାଣ୍ଟ ନିସି। ଏବେ ଯେନ୍ଟା ଦେମୁ ସେଇଟା ହେଲା ଇମ୍ପୋର୍ଟାଣ୍ଟ, ବୁଝି ହଉଛି କି ନି? ତମେ ଖାହା କି ନି ଖାହା, ଶୁଅ କି ନି ଶୁଅ, ବାକି ଏଟାକେ ତମେ ଥରେ ପ୍ରାକ୍ଟିସ କରିନେବ, କାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବା, ବୁଝିହେଲା କି ଏଇଟା ପୁରା ଲଙ୍ଗ କ୍ୱେଶ୍ଚିନ୍ ହେବାଟା ଗୋଟେ ଥୟ ଏ ପିଲେ। ପ୍ରାୟ ତମର ୟୁନିଟ୍ 3 ଆଉ ୟୁନିଟ୍ 4 ପୁରା ଭରି ଭରି କରି ପୁରା ଲଙ୍ଗ କ୍ୱେଶ୍ଚିନ୍ ଖାଲି ଅଛି, ବୁଝିପାରୁଛ କି ନି? ହଁ କି ନି? ବୁଝିପାରୁଛ ତ? ତ ଲେଖ, transmission across a rectangular potential barrier ବା ଟନେଲ ଇଫେକ୍ଟ, ଟନେଲ ଇଫେକ୍ଟ, ବୁଝିହେଲା? ତ ଇଟା ପଢ଼ବା ଆଗରୁ ତମେ ଗୋଟେ ଜିନିଷ ଜାନବାର ଅଛି, ବୁଝିଲା? ଏଇଟା ତମେ ନୋଟ୍ କଲେ ବି ଚଲବା, ନାଇଁ କଲେ ବି ଚଲବା, ହେଲା? କିନ୍ତୁ ଏଇଟା ତମକେ ଜାଣିଥିବାର ଅଛି, କାରଣ ବୋଲେ ବୁଝବାକେ ଟିକେ ଇଜି ହେବା। According to quantum mechanics, there is a finite probability of reflection and transmission of particle through the barrier. ତ ବ୍ୟାରିୟର ଥ୍ରୁରେ, ବୁଝିହେଲା କି ନି? ବ୍ୟାରିୟର ବେଲେ କାଣା ବାଡ଼ା ତମକେ ଦେଖାବି ଆଗକେ, ହେଲା? ତ ଯେନ୍ ବ୍ୟାରିୟର ଜରିଆରେ ତମର ଯେନ୍ ରିଫ୍ଲେକ୍ସନ ଆଉ ଯେନ୍ ଟ୍ରାନ୍ସମିଶନ ଅଫ ପାର୍ଟିକଲ ହେବା, ଯେନ୍ ପାର୍ଟିକଲ ତମର ରିଫ୍ଲେକ୍ସନ ଆଉ ଟ୍ରାନ୍ସମିଶନ ହେବା, ତାର ଯେନ୍ ପ୍ରୋବାବିଲିଟି କାଣା ଅଛି ନା ଫାଇନାଇଟ୍ ପ୍ରୋବାବିଲିଟି ଅଛି, ବୁଝିହେଲା? Therefore, it cannot be definitely said to that the particle will transmit on the penetrating the barrier or not. ତ ଇଟା ଆମେ ଡେଫିନେଟଲି କହି ନି ପାରୁ ଯେ ପାର୍ଟିକଲ ଟ୍ରାନ୍ସମିଟ ହେବା ବ୍ୟାରିୟରରେ କି ନି ହୁଏ ଯେ ଆମେ ସେଟା କହି ନି ପାରୁ, ବୁଝିହେଲା? ବଟ୍ କିନ୍ତୁ ଏଇଟା କାଣା ତମର, ଏଇଟା ହେଲା ତମର କାଣା quantum mechanics, according to quantum mechanics. But ତମର କ୍ଲାସିକାଲ ମେକାନିକ୍ସ କାଣା କହୁଛି? ଆକର୍ଡିଂ ଟୁ କ୍ଲାସିକାଲ ମେକାନିକ୍ସ ଆମକେ କାଣା କହୁଛି ଇ କେସ୍ରେ ହେଲା, ଇ କେସ୍ରେ ଏନର୍ଜି ମାନେ ବଡ଼ ଥିବା ଆଉ ତମର କାଣା ପୋଟେନ୍ସିଆଲଟା କମ୍ ଥିବା ଇ କେସ୍ରେ ଖାଲି, ବୁଝିହେଲା କି ବୁଝିହେଲା? ତ ଯେତେବେଲେ ଏନର୍ଜି ଗ୍ରେଟର ଦେନ୍ ଥିବା ଇ କେସ୍ରେ କାଣା ହେବା ନା particle will definitely transmit on penetrating the barrier. ତ ଇ କେସ୍ରେ କାଣା ନା ତମର ବ୍ୟାରିୟରରେ ତମର ଟ୍ରାନ୍ସମିଟ୍ ପାର୍ଟିକଲ ହେଇପାରବା। ଏଇଟା କାଣା କହୁଛି? କ୍ଲାସିକାଲ ମେକାନିକ୍ସ କହୁଛି। ବାକି ଆମକେ କ୍ୱାଣ୍ଟମ ମେକାନିକ୍ସ ହେଇ ବି ପାରେ ନେଇ ବି ହେଇପାରେ କହୁଛି, ବୁଝିହେଲା? ଏବେ ଦେଖ ଟନେଲ ଇଫେକ୍ଟ ବେଲେ କାଣା, ଏଇଟା ମନେ ରଖିଥିବ ହେଲା, ଏଇଟା ଇମ୍ପୋର୍ଟାଣ୍ଟ ନିଶ୍ଚୟ। ତ ଯଦି ଏକ୍ଜାମରେ ପଢ଼ିଲା ବେଲେ ତମେ ଇନୁ ହିଁ ତମେ କାଣା ଆରମ୍ଭ କରବ ହେଲା, ଇନୁ ହିଁ ତମେ କାଣା ଷ୍ଟାର୍ଟିଂ କରବ ହେଲା। ତ according to tunnel effect, if a particle is impinging on a barrier with energy less than the height of the potential barrier, height of the potential barrier, ବୁଝିହେଲା? ତ ଏନର୍ଜି କାଣା ଲେସ୍ ହେବା, ଏନର୍ଜି ଲେସ୍, ବଟ୍ ଇନା କାଣା ଅଛି? ଏନର୍ଜି ବଡ଼ ଅଛି। ତ ଯେତେବେଲେ ବି ତମର ଏନର୍ଜି ଲେସ୍ ହେବା, energy less than the height of the potential barrier, ମାନେ V0 ଟା କାଣା ହେବା, V0 ଟା କାଣା ବଡ଼ ହେବା, it will not necessary to totally reflected by the barrier, ମାନେ ଏଟା ନେସେସରି ନିସେ ଯେ ତମର ବ୍ୟାରିୟରରେ କାଣା ରିଫ୍ଲେକ୍ଟେଡ ହେବା, but there is always a probability that it may cross the barrier and continue its forward motion. But ଏଟା ଗୋଟେ ଆମେ କାଣା ପ୍ରୋବାବିଲିଟି ଦେଇପାରମୁ, କାଣା ପ୍ରୋବାବିଲିଟି ଦେଇପାରମୁ ସେଟା ବ୍ୟାରିୟର କେ ଆକ୍ରସ୍ କରବା, ମାନେ କ୍ରସ୍ କରବା and continue forward motion କରବା, ଆଗକେ ବଢୁଥିବା। ଏଟା ଆମେ କାଣା ପ୍ରୋବାବିଲିଟି ଦେଇପାରମୁ, ମାନେ ପ୍ରୋବାବିଲିଟି ଆମେ ଦେଇପାରମୁ। ଆମେ ଏଟା କହି ନି ପାରୁ ଯେ ନି ଖାଲି କ୍ରସ୍ କରିଦେବା ଆଗକେ ଯିବା ବୋଲିକିନି, ଆମେ କାଣା ଗୋଟେ ଜଷ୍ଟ ପ୍ରୋବାବିଲିଟି ଦେଇପାରମୁ, ବୁଝିହେଲା? ଏଇଟା ହେଲା ଟନେଲ ଇଫେକ୍ଟ। ଟନେଲ ଇଫେକ୍ଟ କାଣା? ଟନେଲ ଇଫେକ୍ଟ ମାନେ ଯଦି ଗୋଟେ ପାର୍ଟିକଲର ଏନର୍ଜି ଲେସ୍ ଅଛି ଆଉ ତମର ହାଇଟ୍ ଅଫ୍ ପୋଟେନ୍ସିଆଲ ବ୍ୟାରିୟର ଟିକେ ବଡ଼ ଅଛି, ମାନେ ହାଇ ଅଛି, ତ ଆମେ ଏଇଟା କହି ନି ପାରୁ, ମାନେ ଏଇଟା ଆମେ କହି ନି ପାରୁ ବା ଏଇଟା ମାନେ ନେସେସରି ବି ନିସେ ଯେ ତମର ବ୍ୟାରିୟରରୁ ମାନେ ଟୋଟାଲ ରିଫ୍ଲେକ୍ଟେଡ ହେବା ବୋଲିକିନା। ହଁ, ବାକି ଆମେ ଗୋଟେ ଜିନିଷ ନା ଆମେ କାଣା କରିପାରମୁ ନା ଆମେ ପ୍ରୋବାବିଲିଟି ଦେଇପାରମୁ ଯେ ସେ ବ୍ୟାରିୟର କେ କାଣା କରବା ନା କ୍ରସ୍ କରିକିନା ସେ କଣ୍ଟିନ୍ୟୁ ଫରୱାର୍ଡ ମୋସନରେ ଯାଇପାରବା। ଏଇଟା ଆମେ କାଣା କରିପାରମୁ? ପ୍ରୋବାବିଲିଟି ଦେଇପାରମୁ ହେଲା, ସଠିକ କହି ନି ପାରୁ। ତାପରେ ତାର ଏକ୍ଜାମ୍ପଲ ମାନେ ଦେଖ ହେଲା, ଏଇଟା ଟିକେ ଲେଖବ କାଣା ଟିକେ ଭଲ ରହବା ହେଲା, ଯେହେତୁ ଲଙ୍ଗ କୋଶ୍ଚିନ୍ ପଡୁଛେ ନା, ତ ଟନେଲ ଇଫେକ୍ଟର ଡେଫିନେସନ ଟିକେ ଲେଖବ, ଏକ୍ଜାମ୍ପଲ ଲେଖବ, ତାପରେ ଆମେ ମ୍ୟାଥମେଟିକାଲ କେ ଯିମା, ବୁଝିଲେ? ପ୍ରୁଫ କରବାର ଅଛି ନା। This effect is used in the emission of electrons from a cold metallic surface. ଯେତେ ବି ସବୁ cold metallic surface ଅଛି ସେନୁ ଇ ଇଫେକ୍ଟ, ଇ ଟନେଲ ଇଫେକ୍ଟ ସାହାଯ୍ୟରେ ହିଁ ତମର କାଣା ହେଇଛି ନା ଇଲେକ୍ଟ୍ରନଟା ଏମିସନ ହେସି। ଏତ୍କି କଥା ବୁଝି ହେଲା। Then tunnel effect is used by a Georg Gamow to explain the phenomenon of alpha disintegration by radioactive nuclei. ତ ଯେନ୍ ଆଲଫାରୁ ଯେନ୍ ଆମେ ଯେନ୍ ଗୋଟେ ରେଡିଓ ଆକ୍ଟିଭ, ଏଇଟା ଗୋଟେ କାଣା ଆଲଫା ଗୋଟେ ରେଡିଓ ଆକ୍ଟିଭ ନ୍ୟୁକ୍ଲିୟରୁ ଯେନ୍ ରେଡିଓ ଆକ୍ଟିଭ ନ୍ୟୁକ୍ଲିୟରୁ ଯେନ୍ ଆଲଫାଟା ଡିସଇଣ୍ଟିଗ୍ରେସନ ହେଲା, ବୁଝିଲା କି? ମାନେ ଯେନ୍ ରେଡିଓ ଆକ୍ଟିଭ କିଏ କିଏ ତମ ଆଲଫା, ବିଟା, ଗାମା, ଏଇଟା ମାନେ କି ରେଡିଓ ଆକ୍ଟିଭ। ତ ଏଇ ରେଡିଓ ଆକ୍ଟିଭରୁ ଆମେ ଆଲଫା କେ ଡିଷ୍ଟିଂଗୁଇସନ କନୁ ଯେ ଆଲଫା ବୋଲେ କାଁଟା ହିଲିୟମ ହେ, ହଁ କି ନି? ତ ଯେନ୍ ଡିଷ୍ଟିଂଗୁଇସନ କନୁ କେନ୍ ଫେନୋମେନନ୍ ଯେତେ ସବୁ ଫେନୋମେନନ୍ ଏକ୍ସପ୍ଲେନ୍ କଲେ କିଏ ଗର୍ଗ ଗେମୋ, ସେଟା ଏଇ ଟନେଲ ଇଫେକ୍ଟ ହିଁ ୟୁଜ୍ କରିଥିଲେ, ବୁଝିହେଲା? ଦେଖ ଏବେ ଦେଖ, the effect is used in scanning tunneling microscope used in research. Research ରେ ଯେନ୍ ତମର ୟୁଜ୍ ହେସି ସ୍କାନିଂ ଟନେଲିଂ ମାଇକ୍ରୋସ୍କୋପ, ସେନେ ବି ତମର କାଣା ନା ଟନେଲ ଇଫେକ୍ଟ ଦେଖାଯାଏସି, ବୁଝିହେଲା? This is used in a switching action of tunnel diode. ଆଉ ଟନେଲ ଡାୟୋଡ ରେ ବି ଦେଖାଯାଏସି, ବୁଝିହେଲା? ଯେତେବେଳେ ତମେ ଟନେଲ ଡାୟୋଡ ର ପ୍ରାକ୍ଟିକାଲ କରବ ସେତେବେଳେ ବି ଟନେଲ ଇଫେକ୍ଟର ବହୁତ କିଛି କନସେପ୍ଟ ଅଛି, ବୁଝିହେଲା? ଇଟା ତ ଥିଲା ତମର କାଣା ନା ଦେଖ ପିଲେ, ଇଟା ନାଇଁ ଲେଖବ ହେଲା, ଇଟା ନାଇଁ ଲେଖବ, ଆରମ୍ଭ କରବ ଇନୁ ଆରମ୍ଭ କରବ, ଆଗେ କାଣା ଟିକେ ଡେଫିନେସନ ଲେଖବ, ତାପରେ ଟିକେ ଏକ୍ଜାମ୍ପଲ ଲେଖବ, ପୁରା ପଏଣ୍ଟ ଟୁ ପଏଣ୍ଟ ଲେଖବ ହେଲା, କିନ୍ତୁ ତ ଭଲ ମାର୍କ ଆନବାର ଅଛି, 6 ମାର୍କ ତ ଆରାମସେ ପାଇଯିବ, ପୁରା ଲେନ୍ଦି ଅଛି ହେଲା, ଆରାମସେ ଗୋଟେ ଗୋଟେ କରି ବୁଝବା ହେଲା। ଏବେ ଦେଖ 5 number point. This is used to explain the reverse breakdown of semiconductor diode. ତାପରେ କାଣା କୁହାଗଲା ନା କୁହାଗଲା ଯେ ଇ ଫେନୋମେନନ୍ କେ ୟୁଜ୍ କରିକିନା, ଇ ଇଫେକ୍ଟ ୟୁଜ୍ କରିକିନା ଆମେ କାଣା ନା ଯେନ୍ ସେମିକଣ୍ଡକ୍ଟର ଡାୟୋଡର ରିଭର୍ସ ବ୍ରେକଡାଉନ ହେସି, ତାର ବିଷୟରେ ଏକ୍ସପ୍ଲେନ କରାଗଲା। ଆଚ୍ଛା, ମୁଇଁ କାଣା କହିଥିଲି? ଟନେଲ ଇଫେକ୍ଟ ବେଲେ କେନ୍ କେସ୍ରେ ହେବା? ଏନର୍ଜି ଲେସ୍ ଦେନ୍ ହେବା କହୁଛେ କି ଦେଖ, when the energy E of the particle is less than height of V naught of barrier। ବୁଝିହେଲା କି? ତ କାଣା ହେବା ଦେଖ, consider a particle of mass m and total energy E, ମାନେ kinetic energy, incident on the potential barrier from left to right along x axis। ଦେଖ, along x axis ରେ ଗୋଟେ କାଣା ଅଛେ? ଗୋଟେ ପାର୍ଟିକଲ ଅଛେ ରେ ପିଲେ, ତାର ମାସ୍ ହେଲା m ଆଉ ଏନର୍ଜି E ଏ। ଏତ୍କି ଜାନଛୁ, ବୁଝିହେଲା, ହଁ କି ନି? ଏଇଟା ହେଲା ତମର ଭି ନଟ୍। ଏଇଟା କାଣା? ତମର ଭି ନଟ୍, ବୁଝିଲା? ଏଇଟା କାଣା? ତମର ଭି ନଟ୍, ବୁଝିପାରୁଛ? ଏଇଟା ହେଲା ଭି ନଟ୍, ମାନେ ଏଇଟା ହେଲା ହାଇଟ୍, ବୁଝିପାରୁଛ କି? ତ ଗୋଟେ ପାର୍ଟିକଲ ମନେକର ଇନ ଗୋଟେ ପାର୍ଟିକଲ ଅଛି, ଇନର ପାର୍ଟିକଲ ହେଲା ମାସ୍ ହେଲା m, ତାର ଏନର୍ଜି ହେଲା E, ବୁଝିପାରୁଛ କି ନି? ହଁ କି ନି? ବୁଝିହେଲା? ରିଜିଅନ୍ I ହେଲା ଏଇଟା, ରିଜିଅନ୍ 2 ଏଇଟା, ରିଜିଅନ୍ 3 ଜାନିଛ କି? ଏଇଟା ବାଲା ମାଇନସ୍ ଏକ୍ସ, ଏଇଟା ପ୍ଲସ୍ ଏକ୍ସ, ଏଇଟା x is equal to 0, ଏଇଟା x is equal to a। ଏଇଟା ଅଲରେଡି ତମେ ପଢିଛ ନା, ହଁ କି ନି? ବୁଝିପାରୁଛ ତ? ଜିରୋ କଣ୍ଡିସନ କେତେବେଲେ ହେବା? ଯେତେବେଲେ x less than ହେବା। ଭି ନଟ୍ କେତେବେଲେ ହେବା? ଯେତେବେଲେ ଏଇ ଦୁଇଟାର ମଝିରେ ରହବା, ବୁଝିପାରିଲ କି ନି? ତାପରେ ଜିରୋ କେତେବେଲେ ହେବା? ଯେତେବେଲେ x ଟା ବଡ଼ ହେବା, ବୁଝିହେଲା? ଓକେ, ଆମେ ଧୀରେ ଧୀରେ କରି କର୍ମା। ଏବେ ଦେଖ, କ୍ଲାସିକାଲ ଭ୍ୟୁ ପଏଣ୍ଟ, ମାନେ ତମ ଦୁଇଟା ଭ୍ୟୁ ପଏଣ୍ଟ ଏଇନା ଦେବ, ଗୋଟେ ହେଲା କ୍ଲାସିକାଲ ଭ୍ୟୁ ପଏଣ୍ଟ ଆଉ ଗୋଟେ ହେଲା କ୍ୱାଣ୍ଟମ ଭ୍ୟୁ ପଏଣ୍ଟ। ତ ଆମେ ପ୍ରୁଭ୍ କର୍ମୁ କ୍ୱାଣ୍ଟମ ଭ୍ୟୁ ପଏଣ୍ଟ, ଯେହେତୁ ଆମେ କ୍ୱାଣ୍ଟମ ଫିଜିକ୍ସ ପଢୁଛୁ ନା, ତ କ୍ୱାଣ୍ଟମ ଭ୍ୟୁ ପଏଣ୍ଟରୁ ଆମେ ଦେଖମା, ବୁଝିହେଲା? ଓକେ, ଏବେ ଦେଖ, କ୍ଲାସିକାଲ ଭ୍ୟୁ ପଏଣ୍ଟ କାଣା କହୁଛି ଯେ, according to classical mechanics, the particle of the total energy in region 1 ରେ cannot overcome a barrier of height V naught। ମାନେ କାଣା? ଦେଖ, ଏଇଟା କାଣା ଅଛି? ବାଡ଼ା ବଲ ଅଛି, ବାଡ଼ାଟା ବଡ଼ ଅଛି। ମନେକର ବ୍ୟାରିୟର ମାନେ କାଣା? ହାଇଟ୍ ବାଡ଼ା ବଡ଼ ଅଛି, ତ ଇନେ ତମେ ବାଡ଼ା ବଡ଼ ଅଛି, ତ ଚୋର ଡେଇ କରି ଯାଇପାରବା ନାଇଁ ପାରେ ଓଭିୟସଲି। ଚୋରଟା କାଣା ଇନେ ଏକା ରହବା। ସେଇ ଭଳିଆ କାଣା କହୁଛେ? ପାର୍ଟିକିଲଟା ପିଲେ କାଣା ନା can not overcome, particle ଯେଇ ନି ପାରେ ରେ ପିଲେ, ବୁଝିପାରୁଛ କି ନି? Can not overcome and penetrated into region 2, ଆଉ penetrated ହେବା ତମ region 2 ରେ, therefore the appear in region 3, ଆଉ region 3 ରେ ଦେଖାଯିବା। ଏବେ ତମକେ ଏଇଟା ମାନେ ସବୁ ମାନେ ଟିକେ ବୁଝି ନି ହୁଏ ହେଲା, ଇ ୱାର୍ଡ ମାନେ ବୁଝି ନି ହୁଏ, କେନ୍ତା କରି ଦେଖାଗଲା ସାର୍ ରିଜିଅନ୍ 3 ରେ? ରିଜିଅନ୍ 1 ରେ ତ ଯେଇ ନି ପାରିଲା, ରିଜିଅନ୍ 3 ରେ କେନ୍ତା କରି ଦେଖାଗଲା? ତ ଯେତେବେଲେ ଆମେ ଏଇଟା କ୍ୱାଣ୍ଟମ ମେକାନିକ୍ସ ଥ୍ରୁରୁ ଆମେ ଯେତେବେଲେ ଆମେ ପ୍ରୁଭ୍ କର୍ମା, ସେତେବେଲେ ଆରାମସେ ତମେ ଜାଣିପାରବ ଯେ ସେ ତ ରିଜିଅନ୍ 1 ରୁ ଯେଇ ନି ପାରିଲା, ରିଜିଅନ୍ 3 ରେ କେନ୍ତା କରି ଦେଖାଗଲା, ବୁଝି ହେଲା କି? This means that the particle will always be reflected back। ତାର ଅର୍ଥ କାଣା କୁହାଗଲା? ଯେହେତୁ ସେ ପିଲେ, ଯେହେତୁ ସେ ରିଜିଅନ୍ 1 ରୁ ତ ବାହାରକେ ଯାଇ ନି ପାରେ, ପେନେଟ୍ରେଟେଡ୍ ହେବା ତମ ରିଜିଅନ୍ 2 ରେ ଆଉ ଦେଖାଯିବା ତମ ରିଜିଅନ୍ 3 ରେ। ତାର ଅର୍ଥ କାଣା? ତାର ଅର୍ଥ ହେଲା ଯେ particle will always be reflected back, ମାନେ ପାର୍ଟିକିଲଟା କାଣା କରୁଛେ ନା ରିଫ୍ଲେକ୍ଟେଡ୍ ବ୍ୟାକ୍ ହଉଛେ, ବୁଝି ହେଲା, ହଁ କି ନି? ପୁରା ଭଲସେ ବୁଝି ହେଲା। ଏବେ ଆମେ ପ୍ରୁଭ୍ କର୍ମା ତମର କ୍ୱାଣ୍ଟମ ଭ୍ୟୁ ପଏଣ୍ଟରୁ। କ୍ଲାସିକାଲ ଭ୍ୟୁ ପଏଣ୍ଟ ତମର ଏତେ ଇମ୍ପୋର୍ଟାଣ୍ଟ ନାଇଁ ସେ, ଜଷ୍ଟ ଏଟା ଟିକେ ପରୀକ୍ଷାରେ ଟିକେ ଲେଖବ, ଯେହେତୁ ଯିଏ ଚେକ୍ କରବା ଟିକେ ତାର ବି ଟିକେ ଭଲ ରହବା, ମାର୍କ ଭଲସେ ଦେବା, ହେଲା। ଓକେ, ଏବେ ଚାଲ ଦେଖମା। According to quantum mechanics, the motion of the particle is governed by a Schrodinger wave function for a region I, region double I, region triple I। ମାନେ region 1, region 2 ଆଉ region 3 ରେ ପିଲେ ତମର କାଣା ହଉଛି ନା ଗୋଟେ ପାର୍ଟିକଲ ଗୋଟେ ମୋସନ ହଉଛି। ଗୋଟେ ପାର୍ଟିକଲ ଅଛି ନା, ମୋସନ ତ ହେବା ନା, ହଁ କି ନି? ତ ଏନେ କାଣା ଆମେ ସ୍କ୍ରୋଡିଞ୍ଜର ୱେଭ ଇକ୍ୱେସନ ର ଏନେ ଟିକେ କାଣା ଅଛି ଲାଗୁ ହେବା, ହେଲା। As the potential V naught is independent of time, ଯେହେତୁ V naught କାଣା ଇଣ୍ଡିପେଣ୍ଡେଣ୍ଟ ଅଫ ଟାଇମ୍ ନା, ଟାଇମ୍ ସଙ୍ଗେ କିଛି ଡିପେଣ୍ଡେଣ୍ଟ ଅଛି କି ପିଲେ? ନାଇଁ ନା, ହଁ କି ନି? ସୋ ଇନା ଆମେ କାଣା ୟୁଜ୍ କରମୁ, କେନ୍ formula? We have to solve Schrodinger time independent wave equation analyze to behavior of the particles, ବୁଝିହେଲା, ହଁ କି ନି? ତ ରିଜିଅନ୍ 1 ରେ psi 1, region 2 ରେ psi 2 আর ରିଜିଅନ୍ 3 ରେ psi 3, ବୁଝିହେଲା କି ନି? ଓକେ, ନେଇଗନୁ। ତ psi 1, psi 2, psi 3 are respectively the region function, eigen function in region 1, 2, 3। Just ଏତ୍କି ଲେଖ, ବୁଝିହେଲା?
ପୁରା ଯେନ୍ତା ଲେଖିଛେ ପୁରା ହେନ୍ତା ଲେଖବ ହେଲା। କଣ୍ଠସ୍ଥ ମୁଖସ୍ଥ ସବୁ କର, ଦୁଇ ତିନି ଥର ତ ପୁରା ପ୍ରାକ୍ଟିସ୍ କର ପିଲେ ହେଲା। ପ୍ରାକ୍ଟିସ୍ କର, ଯେତେ ପ୍ରାକ୍ଟିସ୍ କରବ କିନି ପୁରା ଭଲସେ ଲାଗବ। ଚିତ୍ର ମାନେ ଟିକେ କରବ ତ ଯେହେତୁ କାଣା ହେବା, ଟିକେ ଯିଏ ଚେକ୍ କରୁଛି କିନି ତାର ଇମ୍ପ୍ରେସନ୍ ବି ଭଲ ନେବା ନି, ପିଲାଟା ଯାହା ବି ଟିକେ ଲେଖିଛି ହେଲା। ଯଦି ଇକ୍ୱେସନ୍ ପାଖରେ ପୁସରା ଯିବ ଗୋଟେ ଅଲଗା କଥା, ବାକି ଟିକେ ଚିତ୍ର କରିଥିବ, ଇକ୍ୱେସନ୍ କେତେଟା ଲେଖିଥିବ ବୋଲେ ଆରାମସେ କେତେ ମାର୍କ ମିଳିଯିବ ହେଲା। ଟେନସନ୍ ଲେନେ କାନି ହେଲା। ତ ଏବେ ଦେଖ, ସବୁ ରିଜନ୍ 1, ରିଜନ୍ 2ରେ ସବୁ କର୍ମା ହେଲା। ତ ରିଜନ୍ 1ରେ ଦେଖ, ଏଇଟା ହେଲା ତମର ଫର୍ମୁଲା କାଣା? ସ୍କ୍ରୋଡିଞ୍ଜର ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍ ହେ କି ନି ସେ? ହଁ ସାର୍, ଏଇଟା ତ ଏ। ତ ଇକ୍ୱେସନ୍ 1 ଦେବ। ଫର୍ ରିଜନ୍ରେ କାଣା ହେସି ନା x less than, ମାନେ ଯେହେତୁ ମାଇନସ୍, ଦେଖ ମାଇନସ୍ ରିଜନ୍ରେ ଅଛି ନା। ଦେଖ ଚିତ୍ର ଦେଖ, କେନ୍ ରିଜିଅନ୍ରେ ଅଛି ଦେଖ, minus x to x equal to 0, minus ରିଜିଅନ୍ରେ ଅଛି, ମାନେ କାଣା x less than 0 ରିଜିଅନ୍ରେ ଅଛି, ହଁ କି? ତ ଯେହେତୁ ସେ ରିଜିଅନ୍ରେ ଅଛି ତ Vx is equal to 0 ଆଉ psi is equal to ଆମେ କାଣା ନେଇଯିମା? Psi 1 ନେଇଯିମା। ଏଇଟା psi 1 ଯେହେତୁ ଆମେ ନେଇଛୁ ନା, ହେନେ ଏଜ୍ୟୁମ୍ କରିଛୁ ନା। ଆଉ ଯେନ୍ ପୋଟେନ୍ସିଆଲ is equal to କାଣା ହେବା ନା ସ୍କୋୟାର ରୁଟ୍ ଅଫ୍ 2me ଅଛି, ବୁଝିପାରୁଛ କି? ହଁ କି? ଏଇଟା ଫର୍ମୁଲା ହେଲା, ଏଇଟା ମୋମେଣ୍ଟମର ଫର୍ମୁଲା। ଏଛେନ୍ ଗୋଟେ ମାନେ ଯେନ୍ ପାର୍ଟିକିଲ୍ ଅଛି ସେ ତ ମୋମେଣ୍ଟମ୍ କରବା ନା ଭାଇ, ହଁ କି? ଆରାମସେ କରବା ନା, ମୋମେଣ୍ଟମ୍ କରବା ନା, ତାର ପାଖେ ଏନର୍ଜି ଅଛି, ହଁ କି? ତ ମୋମେଣ୍ଟମ୍ କରବା ନା, ତମର ପାଖେ ଏବେ ତାକତ ଅଛି, ତମେ ତ ଚଲାବୁଲା କରବ ନା, ହଁ କି ନି? ହଁ କି ନି? ଓକେ, ତ ମୋମେଣ୍ଟମ୍ ଦେଖାଗଲା 2me ର ସ୍କୋୟାର ରୁଟ୍, ବୁଝିହେଲା? ହଁ କି ନି? ଯେହେତୁ ଏଇଟା ରିଜିଅନ୍ 1ରେ ଅଛି ତ Vx is equal to 0 ଦେଖାଯାଉଛି, ମାନେ V ଜାଗାରେ ମୁଇଁ କାଣା କଲି? 0 କେ ପୁଟ୍ କରିଦେଲି, ଆରାମସେ ବୁଝିହେଲା। So E minus 0 is equal to କାଣା ହେସି? E ହେସି। ଯେନ୍ତା ଅଛେ ହେନ୍ତା ଲେଖିଲି, ସାଇ ଜାଗାରେ ମୁଇଁ ସାଇ 1 ଲେଖିଲି, ବୁଝିହେଲା? V ଜାଗାରେ ମୁଇଁ 0 ପୁଟ୍ କଲି, ବୁଝିହେଲା? କିଛି ଡାଉଟ୍ ଅଛି କେନି ନା? ସାଇ ଜାଗାରେ ସାଇ 1 ଲେଖିଲି, କାହିଁକି ମୁଇଁ ରିଜନ୍ 1ରେ psi is equal to psi 1 ନେଇଛେ। ଏତ୍କି ପୁରା ତ ପୁରା ଭଲସେ ବୁଝିହେଲା। ଯେନ୍ତା ଅଛେ ହେନ୍ତା ଲେଖିଲି, E minus 0 କାଣା E ହେଲା, ଯେନ୍ତା ଅଛେ ହେନ୍ତା ଲେଖିଲି। ଏବେ କାଣା କଲି, E ଯେନ୍ ଅଛେ ଇଟାକେ ମୁଇଁ ଏବେ ଏଜ୍ୟୁମ୍ କରବି K1 square, ବୁଝିହେଲା କି? ଦେଖ ମୁଇଁ କାଣା କରିଥିଲି, 2me କାଣା ଏ ତମର ମୋମେଣ୍ଟମର ସ୍କୋୟାର ଡିଭାଇଡ ବାଇ h କଟ୍ର ସ୍କୋୟାର, ବୁଝିହେଲା? ତ ଇଟାକେ ଏମିତି ଲେଖିପାରବି, P1 Bai h କଟ୍ର ସ୍କୋୟାର ଲେଖିପାରବି, ହଁ ସାର୍ ଲେଖିପାରବି। ଆଚ୍ଛା, ଏବେ h କଟ୍ର ଭ୍ୟାଲୁ କାଣା ହେ? H Bai, ବୁଝିଲା କି ନାଇଁ? ତ ତାର ଭ୍ୟାଲୁ ପୁଟ୍ କରିଦେଲି, ତାର ସ୍କୋୟାର, ବୁଝିହେଲା? 2x 2x P1 by h କାଣା ହେବା? ଲାମ୍ଡା ହେବା, ଯେହେତୁ P1 ତ ଲାମ୍ଡା 1। ତ ଏଇଟା ଗୋଟେ କାଣା ପିଲେ ଦେଖ, ଏଇଟା ଗୋଟେ କାଣା ହେ? କନଷ୍ଟାଣ୍ଟ, ପ୍ରୋପାଗେସନ କନଷ୍ଟାଣ୍ଟ। ତ ଏଇଟା ମୁଇଁ କାଣା କନି, ଏଇଟା ହେଲା ତମର K1 ର ସ୍କୋୟାର, ଏଇଟା କାଣା ପ୍ରୋପାଗେସନ କନଷ୍ଟାଣ୍ଟ, ତ K1 ର ସ୍କୋୟାର। ତ 2me divide by h କଟ୍ର ସ୍କୋୟାର କେ ମୁଇଁ କାଣା ନେଇଛେ ନା K1 square ନେଇଛେ, ବୁଝିହେଲା? ତ ଇଟା ଜାଗାରେ ମୁଇଁ କାଣା ଲେଖିଦେଲି ନା K1 square ଲେଖିଦେଲି, psi 1 is equal to 0, ବୁଝିହେଲା? ତମେ ଜି ମ୍ୟାଥ୍ ତ ନେଇଥିବ, ହଁ କି ନି? ସେନେ ମୁଇଁ ତମକୁ ଅଲରେଡ଼ି କହୁଛେ, ସେନେ ତମେ ଜାନିଥିବ ଇ ଟାଇପ୍ର ଇକ୍ୱେସନ୍ ସବୁ ଦେଖାଯିବା, d square plus m square psi 1 equal to 0 ବା d square plus m square is equal to 0, ଇ ଟାଇପ୍ର ସବୁ ଦେଖାଯିବା। ତ ତାର ସଲ୍ୟୁସନ୍ କାଣା ହେସି? ଇଟା ଏଖା ହେସି a1 e to the power କିଛି ଇମାଜିନାରୀ, ହଁ କି ନି? ତ ଏଇଟା ତମେ କାଣା ଡାଇରେକ୍ଟ ମନେ ରଖବ ସଲ୍ୟୁସନ୍, ବୁଝିହେଲା କି ନି? ଓକେ, ତ ଏଇଟା ସଲ୍ୟୁସନ୍ କାଣା ହେବା? A1 e to the power iota k1x plus b1 e to the power minus iota k1x, ଏଟାକେ ଦେବ ଇକ୍ୱେସନ୍ 2। ମାନେ ରିଜନ୍ 1 ର ଆମେ ଗୋଟେ ସଲ୍ୟୁସନ୍ ପାଇଗନୁ, ବୁଝିହେଲା? ଆଚ୍ଛା ଦେଖ, ଏଇଟା ଯେନ୍ ପଜିଟିଭ ଅଛି ପିଲେ, the term e to the power iota k1x represent a wave advancing in positive direction. Positive ଅଛି ନା, ପଜିଟିଭ ଅଛି, ତ ପଜିଟିଭ ଡାଇରେକ୍ସନ ମାନେ କାଣା? That is incident wave, that is incident wave. Incident wave ବେଲେ କାଣା? ୱେଭଟା ଯୋଉଥିରେ ପିଲେ, ୱେଭଟା ଯୋଉଛେ ହେଲା ଇନସିଡେଣ୍ଟ। ଇନସିଡେଣ୍ଟ ମାନେ କାଣା? ୱେଭଟା ଆଗକେ ଗତି କରୁଛେ, ଇନସିଡେଣ୍ଟ କରୁଛେ, ବୁଝିଲା? ଯେହେତୁ ପଜିଟିଭର ଅର୍ଥ କାଣା? ୱେଭଟା ଇନସିଡେଣ୍ଟ କରୁଛେ, ମାନେ ୱେଭଟା ଯୋଉଛେ, ଆଗକେ ଯୋଉଛେ। ଓକେ, ନେକ୍ସଟ ଏବେ ଆମେ ନେଗେଟିଭ ବି ପେଇଛୁ, ହଁ କି ନି? ଆମେ ନେଗେଟିଭ ବି ପେଇଛୁ। ନେଗେଟିଭର ମିନ୍ସ କାଣା?
The term e to the power minus iota k1x represents the reflected wave. Both are possible in region I. ତ ରିଜିଅନ୍ I ରେ ଯେହେତୁ ନେଗେଟିଭ ର ମିନିଂ ହେଲା କାଣା ଯେ ଏଇଟା ଦେଖ ନେଗେଟିଭ ଅଛି, ଏଇଟା ପଜିଟିଭ, ମାନେ କାଣା ଇନସିଡେଣ୍ଟ ଯାଉଛି ଆଗକେ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। କିନ୍ତୁ ଯେତେବେଳେ ନେଗେଟିଭ ହେଲା ବେଲେ ଫେରି ଚାଲ, ଫେରି ଚାଲ, ଫେରି ଚାଲ। ମାନେ କାଣା ହଉଛେ? ରିଫ୍ଲେକ୍ଟେଡ ହଉଛେ। ତ ଇନୁ ଆମେ କାଣା ଜାନୁ? ଯେହେତୁ ରିଫ୍ଲେକ୍ଟେଡ ହଉଛେ ରେ ପିଲେ, ସେତିକାଜେ ଆମେ କାଣା କହନୁ? ସେତିକାଜେ ଆମକେ ହିଁ ଆମେ କହନୁ କାଣା ନା କ୍ଲାସିକାଲ ଭ୍ୟୁ ପଏଣ୍ଟ ଡାଇରେକ୍ଟ କହି ଦଉଛେ, ରିଜିଅନ୍ I ରେ କାଣା ନା can not overcome A, therefore appear in overcome, ହଁ, can not overcome, ବୁଝିଲା? ରିଜନ୍ I ରେ can not overcome ବୋଲିକିନା ଏତିକି ଆଜି କହିଲା। କେନ୍ ଯେ କି ଦେଖ, ୱେଭଟା କାଣା ହଉଛେ? ଇନସିଡେଣ୍ଟ ହଉଛେ, ଫେର କାଣା ହଉଛେ? ରିଫ୍ଲେକ୍ଟେଡ ହଉଛେ ନା, ମାନେ ଆଗକେ ଯାଉଛେ, ପୁଣି ଫେରି ଆସୁଛେ ନା, ହଁ କି ନି? ମାନେ can not overcome ମାନେ ସେ ବାଡ଼ା ଦେଇକରି ଯାଇ ନି ପାରବାର। କେନ୍ କି ସେ ଆସୁଛେ, ଫିରୁଛି, ଫେରୁଛେ, ବୁଝିପାରୁଛ କି ନି? ଆଚ୍ଛା, ତମେ ବଲ୍ ଗୋଟେ ଦେବ, ବଲ୍, କ୍ରିକେଟ ବଲ୍, କ୍ରିକେଟ ବଲ୍ ମାରବ ତ ଏଇଟା ଏ ବାଡ଼ା ନା ବାଜବା, ଫେର ରିଟର୍ନ ହେବା। ମାନେ ବାଡ଼ା ଦେଇକରି ଆଗକେ ତ ଯାଇ ନି ପାରେ ନା, ହଁ କି ନି? କେନ୍ ଯାଇ ନି ପାରେ? କେନ୍ କି ତାର ଏନର୍ଜି ଲେସ୍ ଅଛି, ଏନର୍ଜି ଲେସ୍ ଅଛି। ଠିକ ଅଛି, ଆମେ ହେ କେସ୍ କେ ଏଖା ନେନୁ, ବୁଝିପାରିଲ କି ନି? ଏନର୍ଜି କମ୍ ଥିଲା କେସ୍ କେ ଏଖା ନି କରି ହିଁ କ୍ୱାଣ୍ଟମ୍ ମେକାନିକ୍ସରେ ପ୍ରୁଭ୍ କରାହେଇছে, ବୁଝିପାରିଲ କି ନି? ହଁ କି ନି? ମାନେ ଇ କେସ୍ ନି କରି ଦେଖ, ତମେ ପ୍ରଗତି ବୁକ୍ରେ ବି ଦେଖ, ଇ କେସ୍ ଏକା ନିଆ ହେଇଛେ, ସାଇଣ୍ଟିଷ୍ଟ ମାନେ ଇ କେସ୍ ଏକା ନେଇଥିଲେ, ବୁଝିହେଲା କି ନି? ତମେ ହେ କେସ୍ ନି କରି ଏକା ପ୍ରୁଭ୍ କରବ। ଯେହେତୁ ଏନର୍ଜି ତାହାର ବହୁତ ଲେସ୍ ଅଛି ସେଠି, ଆଉ ବାଡ଼ା କାଣା ବଡ଼ ଅଛି, ତ ସେଥିକାଜି କାଣା ହଉଛି ନା ପାର୍ଟିକିଲଟା ଇନସିଡେଣ୍ଟ ହଉଛେ, ପୁଣି ରିଫ୍ଲେକ୍ଟେଡ ହଉଛେ। ମାନେ କହିବାକେ ଗଲେ can not overcome A V naught, ମାନେ ଓଭରକମ୍ କରିନି ପାରବାର, ବୁଝିହେଲା? ଏଇଟା ତ ଗଲା ରିଜିଅନ୍ ୱାନ୍ର କାମ, ଖେଲ ଖତମ। ଏବେ ଦେଖୁଁ ରିଜିଅନ୍ ଟୁରେ କାଣା ହଉଛି ଯେ। ଚାଲ ଦେଖ, ରିଜିଅନ୍ ଟୁରେ କାଣା ହେସି? ମଝିର ପାର୍ଟ ନା, ତ କାଣା ଜିରୋ ଆଉ ଏ ହେବା, ଏଇଟା ହେଲା A. Vx is equal to V naught, psi ଜାଗାରେ ସାଇ ଟୁ ନେମୁ। ଆର୍ ଇନା କାଣା ହେସି? ଯେହେତୁ ଏନର୍ଜି ଲେସ୍ ଅଛି, ମାନେ ଭି ନଟ୍ କେବେ ବି କାଣା ହେବା? ନେଗେଟିଭ ତ ନି ହୁଏ, ବୁଝିପାରିଲନି? ତ ସେଥିକାଜି କାଣା ହେବା ନା ଭି not minus ଇ ହେବା। ଆମେ କେବେ ବି ନେଗେଟିଭ ନେଇ ରଖୁ, ଏନର୍ଜି ଲେସ୍ ଅଛି ମିନ୍ସ ଆମକେ ଭି not K positive କରବାର ଅଛି, ବୁଝିପାରୁଛ କି ନି? ଏନର୍ଜି ବଡ଼ ହେଲେ ଶୂନ ନା ଏଇଟା ଲେସ୍ ହେବା ନା, ଯେହେତୁ ଏନର୍ଜି ଲେସ୍ ଅଛି ତ ଏଇଟା ସଦାବେଳେ କାଣା ପଜିଟିଭ ରହବା। ତ ଏଇ ଜାଗାରେ ଆମେ ଏଇଟା ଲେଖମୁ, ହେଲା, ବୁଝିହେଲା? ଏବେ ଦେଖ, ସେମ୍ ସ୍କ୍ରୋଡିଞ୍ଜର ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍ ଲେଖିଦେନୁ, କିଛି ନି, ସାଇ ଜାଗାରେ ଖାଲି ସାଇ ଟୁ ଲେଖିଛୁ, ଆଉ ଯେନ୍ ଭି ଜାଗାରେ ଖାଲି ଭି ନଟ୍ ଲେଖିଛୁ, କେନ୍ ଯେ କି ଆମେ ଏଇଟା ଏଜ୍ୟୁମ୍ କରିଛୁ, ବୁଝିପାରିଲ ଏତ୍କି? ଆଚ୍ଛା, ଏବେ ଦେଖ, ଯେହେତୁ ଆମେ କେନ୍ କେସ୍ ନଉଛୁ ରେ ପିଲେ? ଇ ଲେସ୍ ଦେନ୍ ନଉଛୁ, ତ ସଦାବେଲେ ଆମେ କାଣା ନା ଭି ନଟ୍ ବା ପୋଟେନ୍ସିଆଲ ବେରିୟରକେ ଆମେ କାଣା ସଦା ସର୍ବଦା ଆମେ ଧନାତ୍ମକ ରଖମୁ, ପଜିଟିଭ ରଖମୁ। ତ ଏଥିରେ ମୁଇଁ କାଣା ମାଇନସ୍ ଟିକେ କାଣା କଲି ନା ଗୁଣି ଦେଲି, ବୁଝିହେଲା? ହଁ କି ନି? ତ ମାଇନସ୍ କରିଦେଲେ ଆରାମସେ ହେଇଗଲା, ଆସିଯିବା। ତ ୟା ମୁଇଁ ଦେଖ, ଇ ମାଇନସ୍ ଭି not ଥିଲା, ତ ନେଗେଟିଭ ଗୁଣି ଦେଲେ କାଣା ଭି not minus ଏ ହେଇଯିବା, ହେବା କି ନି? ଆରାମସେ ହେବା। ମୁଇଁ କାଣା ନେଗେଟିଭ ଗୋଟେ ଗୁଣି ଦେଲି, ତ ନେଗେଟିଭ କଲା ଭି not minus ଇ, ଏବେ ହେଲା, ପୁରା ଫର୍ମକେ ପଳେଇ ଆସିଲା ଏବେ, ବୁଝିପାରିଲ? ଓକେ, ଏବେ ଆମେ ଏଇଟା ଗୋଟେ କନଷ୍ଟାଣ୍ଟ ନେଇଯିମା, ସେଇଟା ହେଲା K2, K2 ର ସ୍କୋୟାର, ବୁଝିଲା? ସେମ୍ ଫର୍ମାଟ, ଖାଲି ମନେ ରଖ ଧୀରେ ଧୀରେ। ଆଉ ତ ଏଇଟା ମୁଇଁ କାଣା ନେଇଗଲି? K2 ର ସ୍କୋୟାର ନେଇଗଲି, ବୁଝିପାରୁଛ କି? ଏବେ ଏଇଟା ଗୋଟେ କାଣା ଇକ୍ୱେସନ୍ ହେଇଗଲା, ହେଇଗଲା କି ନାଇଁ? କେନ୍ ଇକ୍ୱେସନ୍ ହେଲା ଏଟାକେ? ମନେ ସପୋଜ ନେଲି m square minus k square psi is equal to 0। ତ m square minus k square is equal to 0, so m square is equal to k square. So m ର ଭ୍ୟାଲୁ କାଣା ହେବା? ପ୍ଲସ୍ ମାଇନସ୍ k ହେବା। ତ ଆମେ ପ୍ଲସ୍ k ନେମୁ, ମାଇନସ୍ k ନେମୁ। ତ a e to the power minus kx plus b to the power b into e to the power kx, ବୁଝିହେଲା କି ନାଇଁ? ତ ତାର ସଲ୍ୟୁସନ୍ ତମେ ଡାଇରେକ୍ଟ ମନେ ରଖବ, ବୁଝିହେଲା? ଇ ଫର୍ମାଟ ଏଇଟା ତମେ ଜେଇଇ ମ୍ୟାଥରେ ଅଲରେଡ଼ି ପଢ଼ିଥିବ, ତମେ ଏଇଟା ଡାଇରେକ୍ଟ ମନେ ରଖବାକେ ପଡ଼ବା। ଯେତେ ତମେ ଅଧିକା ପ୍ରାକ୍ଟିସ୍ କରିକିନା ଡାଇରେକ୍ଟ ମନେ ରଖବ, ସେତେ ସୁବିଧା ହେବା। ଏଇ ଇକ୍ୱେସନ୍କେ ମନେ ପକାବ, ଫେର୍ ଏଇଟା ବାହାର କରବ, ଫେର୍ ଲେଖବ, ଟାଇମ୍ ହେବା ନା, ଯେହେତୁ ଲଙ୍ଗ କୋଶ୍ଚିନ୍ ନା।
ବୁଝିପାରୁଛ? ତ ଇଟାର ସଲ୍ୟୁସନ୍ ଇଟା ହେଲା। ତ ଇକ୍ୱେସନ୍ 3 ଦେଲି। ବୁଝିହେଲା? ଓକେ, ପୁରା ଭଲସେ ବୁଝିହେଲା? ଆଗକେ ବଢ଼ମା ଚାଲ। ଇନେ ବି ଏମିତି କାଣା ଅଛି? ନେଗେଟିଭ ଅଛି, ପଜିଟିଭ ଅଛି, ପେନେଟ୍ରେଟିଂ ହେବା ତମର ରିଜିଅନ୍ 2ରେ। ଏବେ ଦେଖ, ରିଜିଅନ୍ 3ରେ କାଣା ହେସି? ରିଜିଅନ୍ 3 କାଣା? ଏକ୍ସ ବଡ଼, ତ ଭି ଏକ୍ସ is equal to କାଣା? 0 ଏ। ସାଇ is equal to କାଣା? ସାଇ 3 ନେମୁ। ଆଉ ଇନେ କାଣା ଅଛି? ତମର ରିଜିଅନ୍ 1ରେ ଯେନ୍ ଏନର୍ଜି ଥିବା, ଇନେ ବି ସେମ୍ ଏନର୍ଜି ଥିବା। ବୁଝିଲା କି? ସୋ 2mE, ସେନେ ଭି ନଟ୍ ଥିଲା ବୋଲି ଶୁନ ନା, ହଁ କି? ବଟ୍ ଇନେ କାଣା 2mE ହେବା। ମାନେ ତମ ରିଜିଅନ୍ 1ରେ ବି ଯେନ୍ ମୋମେଣ୍ଟମ୍ ଦେଖାଯିବା, ତମ ରିଜିଅନ୍ 3ରେ ବି ସେମ୍ ମୋମେଣ୍ଟମ୍ ଦେଖାଯିବା। ଏଇଟା ତମକେ ମନେ ରଖବାକେ ପଡ଼ବା। ବୁଝିପାରୁଛ କି ନି? ହଁ କି ନି? ବୁଝିପାରୁଛ? ଓକେ। ମାନେ ଦେଖ, ଏନ୍ତା ହଉଛେ ନା, ତ ଇନେ ଯେନ୍ ମୋମେଣ୍ଟମ୍ ଥିଲା, ଇ ରିଜନରେ କାଣା ମୋମେଣ୍ଟମ୍ ଟିକେ ଅଲଗା ରହବା, ଆଉ ଇ ରିଜନରେ କାଣା ମୋମେଣ୍ଟମ୍ ସେମ୍ ରହବା। ଦେଖ, ଏଇ ଦୁଇଟା କାଣା ଅଛି? ଗଡ଼ାଣିଆ ଅଛି ନା, ସେମ୍। ରିଜନ୍ 1ରେ ମୋମେଣ୍ଟମ୍ ଯାହା ଥିବା, ରିଜନ୍ 3ରେ ବି ମୋମେଣ୍ଟମ୍ ସେମ୍ ସେଇଟା ଏକା ଥିବା। ଏଇଟା ତମକେ ମନେ ରଖବାକେ ପଡ଼ବା। ସେମ୍ ମୁଇଁ ଏମିତି ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍ ଲେଖିଦେଲି, କାଣା 0 0 ବସେଇଦେଲି, ସାଇ ଜାଗାରେ ଖାଲି ସାଇ 3 ଲେଖିଦେଲି। ବୁଝିହେଲା? ଦେନ୍ ଫର୍ମାଟ୍ ଇ ମାଇନସ୍ 0 କାଣା ଇ ଏ। ଏଇଟା ଗୋଟେ ମୁଇଁ ନେଇଯିବି କନଷ୍ଟାଣ୍ଟ। ବୁଝିହେଲା କି ନି? କେନ୍ କନଷ୍ଟାଣ୍ଟ ନେବ? ସେ K1 ଏଖା ନେବ, କେନ୍ କି ସେମ୍ 2mE h କଟ୍ର ସ୍କୋୟାର ଆମେ କାଣା ନେଇଥିନୁ? ସେ K1 ଏଖା ନେଇଥିନୁ, କିଛି ଅଲଗା ନେଇଥିନୁ କି ନାଇଁ ନେଇଥିନୁ? K1 ଏଖା ନେଇଥିନୁ। ବୁଝିହେଲା? ତ ଏଇଟା ଗୋଟେ ଇକ୍ୱେସନ୍ ଆସିଗଲା। ଇ ଇକ୍ୱେସନ୍ର ସଲ୍ୟୁସନ୍ କାଣା ନା a3 e to the power I k1x iota k1x plus b3 e to the power minus I k1x। ବୁଝିହେଲା? ଓକେ। ଏବେ ଦେଖ, ରିଜିଅନ୍ 3ରେ ସାଇଣ୍ଟିଷ୍ଟ ମାନେ କାଣା ଦେଖିଲେ ନା, ଇନେ କାଣା ନା B3 is equal to 0 ହବା। ବୁଝିହେଲା କି ନି? ମାନେ no wave returns back from infinity towards left। ମାନେ ତମ ରିଜିଅନ୍ 3ରେ ବ୍ୟାକ୍ ନି ହେବାର ୱେଭ୍। ବୁଝିହେଲା କି ନି? କେନ୍ କି ନା B3 ଟା 0 ହେ, ହଁ କି ନି? B3 ଟା କାଣା? 0 0 into something 0, 0 into something 0। ତ psi 3 is equal to କାଣା ହେଲା ନା a3 e to the power I ମାନେ iota k1x, I ବୋଲି ବି ହବା, a3 e to the power I k1x, I କହିଦଉଛେ ହେଲା। ତ କାଣା ଆମେ ବୁଝନୁ ଦେଖ, ୱେଭ୍ ଇନସିଡେଣ୍ଟ ହଉଛେ, ରିଟର୍ନ ବ୍ୟାକ୍ କରୁଛେ। ରିଜନ୍ 2 ରେ କାଣା ହଉଛେ? ପେନେଟ୍ରେଟିଂ ହଉଛେ। ରିଜନ୍ 3 ରେ କାଣା ହଉଛେ? ଆଚ୍ଛା, ୱେଭଟା କାଣା ହଉଛେ? ଇନସିଡେଣ୍ଟ ହଉଛେ, ମାନେ ଇନଫିନିଟି ପ୍ରୋବାବିଲିଟି ତ କାଣା ହେବା? ୱେଭଟା ଇନସିଡେଣ୍ଟ ହେବା, ମାନେ ଯିବା, କିନ୍ତୁ ରିଟର୍ନ ନି ହୁଏ, ମାନେ ରିଟର୍ନ ନି ଆସେ। ବୁଝିଲା? ତ ସେଥିକାଜେ ହିଁ କୁହାଗଲା କାଣା ନା ପେନେଟ୍ରେଟେଡ୍ ହେବା ତମ ରିଜିଅନ୍ 2 ରେ, ଆଉ ତମର ଏପିୟର ହେବା ତମ ରିଜିଅନ୍ 3 ରେ। ଏତିକି କଥା ବୁଝିହେଲା? ରିଜିଅନ୍ 3 କାଣା ଦେଖାଗଲା? ୱେଭଟା ଦେଖାଗଲା ନା, ଆଗକେ ତ ନାଇଁ ବଢିଲା। ଆଚ୍ଛା, ଏବେ ଆମେ ପ୍ରୁଫ୍ କରମୁ, ଚାଲ। ତ ଆମେ ଯେନ୍ A1 A2 ଗୋଟେ ଗୋଟେ କନଷ୍ଟାଣ୍ଟ ରହୁଛେ ଦଉଛନ୍, A1 A2 A3 B1 B2, ଏଟା ସବୁ କାଣା ରହୁଛି? କନଷ୍ଟାଣ୍ଟ ରହୁଛି। ତ ଏଇ କନଷ୍ଟାଣ୍ଟର ଭ୍ୟାଲୁ ବାହାର କରମୁ। ତ ହେଡିଂ ଦେବ determination of constant. To evaluate the arbitrary constant A1 B1 A2 B2 in terms of A3। ତ ଯେନ୍ ଆମେ ଟର୍ମସ୍ ମାନେ ପେନୁ A1 B1, ଯେନ୍ ଆର୍ବିଟ୍ରାରୀ କନଷ୍ଟାଣ୍ଟ ପେନୁ A1 B1 A2 B2, ଏଟାକେ ଆମେ in terms of A3 କରମୁ। ବୁଝ, in terms of A3 ରେ ଲେଖମୁ। କାଁ ଯେ ଲେଖମୁ ଆଗକେ ତମେ ଜାନି ପାରବ, କାଁ ଯେ କି ସେନା ଆମର କାମ ଅଛି ହେଲା। ତ ଏଟାର କାଜେ ଆମକେ ଆପ୍ଲାଏ କରବାକେ ପଡ଼ବା boundary condition. Boundary condition apply କରବା ପଡ଼ବା। ତମକେ ଅଲରେଡି ମୁଇଁ ବାଉଣ୍ଡରୀ କଣ୍ଡିସନ ପଢ଼ି ଦେଇଛେ। ବାଉଣ୍ଡରୀ କଣ୍ଡିସନ କାଣା ନା ୱେଭ୍ ଫଙ୍କସନ ସାଇ କାଣା ହେବା? ଫାଇନାଇଟ୍ ହେବା ଓ ତାର derivative must be finite and continuous ହେବା ଦୁଇଟା ପଏଣ୍ଟରେ। ବୁଝିହେଲା କି? ଓକେ, ତ ସେଇଟା ଏକା ଲେଖିଲି, ୱେଭ୍ ଫଙ୍କସନ ସାଇ ଏଣ୍ଡ ତାର derivative must be finite and continuous ହେବା x equal to 0 ରେ। ମାନେ ଯଦି ମ୍ୟାଥମେଟିକାଲ ଲେଖିବି, ମାନେ x is equal to 0 ପଏଣ୍ଟରେ କାଣା psi 1 is equal to psi 2 ହେବା, ଦୁଇଟା ୱେଭ୍ ଫଙ୍କସନ ସମାନ ହେବା ଆଉ ତାଙ୍କର ଡେରିଭେଟିଭ ବି ଇକ୍ୱାଲ ହେବା। ବୁଝିହେଲା? ସେ ଭଳିଆ ଆମେ x equal to a ପଏଣ୍ଟରେ ଦେଖମୁ କାଣା ହଉଛି ଯେ। ତ x equal to a ରେ ତମେ psi 2 is equal to psi 3 and କାଣା ହେବା? And ତାର ଡେରିଭେଟିଭ ସମାନ ହେବା। ବୁଝିହେଲା? ତ ଇଟା କରିକିନା ଆମେ କାଣା ତାର କନଷ୍ଟାଣ୍ଟ, ଅର୍ବିଟାରୀ କନଷ୍ଟାଣ୍ଟ ମାନେ ବାହାର କର୍ମୁ।
ବୁଝିପାରୁଛ କି ନି? ଏତ୍କି ବୁଝିହେଲା? ଏବେ ଦେଖ, now the wave function psi must be continuous at the boundary x equal to 0। ତ x equal to 0 ରେ wave function continuous ହଉଛି କି ନି ଯେ ଦେଖମା। ତ psi 1 is equal to psi 2। ତ ଏଇଟା ଆମେ psi 1 ରେ ପାଇଥିନୁ, ହଁ କି? ରିଜିଅନ୍ 1 ର ଯେନ୍ଟା କି, ଆଉ ଏଇଟା ହେଲା ତମର ରିଜିଅନ୍ 2 ର, ହଁ କି ନି? ଏବେ x ଯେନ୍ ଯେନ୍ ଜାଗାରେ x ଦେଖୁଛ ପିଲେ, ସେ ସେ ଜାଗାରେ ଆମେ 0 ପୁଟ୍ କରିଦେମୁ। ତ ଯେନ୍ ଯେନ୍ ଜାଗାରେ x ଦେଖିଲ, ମୁଇଁ 0 0 0 ପୁଟ୍ କରିଦେଲି, ବୁଝିହେଲା? ଆଚ୍ଛା, ତ e to the power 0 ଦେଖ, something into 0 0, e to the power 0 କେତେ ହେସି? 1 ହେସି। E to the power 0 କେତେ ହେସି? 1 ହେସି। ତ e to the power 0 ହେଲା 1, ଏଟା କାଣା ହେଲା? 1 ହେଲା। ତ a1 into 1 a1, plus କେ ପ୍ଲସ୍ ଦେଲି। ସେ ଭଳିଆ ଏଇଟା କାଣା ହେବା? E to the power 0 କାଣା? 1 ହେବା। ସୋ b1 into 1 କେତେ ହେବା? B1 ହେବା। Is equal to ଏଇଟା ବି ସେନ୍ତା ହେବା, a2 ହେବା। ଏଇଟା ତ 0 ହେଇଗଲା। ତ e to the power 0 କେତେ ହେଲା? 1 ହେଲା। ତ a2 into 1 କେତେ ହେଲା? A2 ହେଲା। ପ୍ଲସ୍ କେ ପ୍ଲସ୍ ଦେଲି, ବୁଝିଲା କି? ସେ ଭଳିଆ e to the power ଏଟା ବି କାଣା ହେବା? 0 ହେବା। ତ e to the power 0 କାଣା? 1। ତ b2 into 1 କାଣା ହେବା? B2 ହେବା। ତ b2 ହେଲା। ଏଟାକେ ଦେଲି ଇକ୍ୱେସନ୍ 5 ଦେଲି, ବୁଝିହେଲା? ଏବେ ଦେଖ, ଏଇଟା ତ ଗଲା ଯେ କଣ୍ଟିନ୍ୟୁଅସ୍ ହେଲା। ଏବେ ତାର ଡେରିଭେଟିଭ କଣ୍ଟିନ୍ୟୁଅସ୍ ହଉଛି କି ନି ହେବାର ଇ 0 ପଏଣ୍ଟରେ ଦେଖମା। ତ ଏଇଟାର ଆମେ ଡେରିଭେଟିଭ କର୍ମା, ବୁଝିଲା କି? ଡେରିଭେଟିଭ କରିକିନା କର୍ମା। ତ ଚାଲ, ଏଇଟା ଡେରିଭେଟିଭ ଲେଖିଦେବ ଏନ୍ତା, ତାପରେ ଡେରିଭେଟିଭ କର୍ମା। A1 ତ କନଷ୍ଟାଣ୍ଟ ଯେନ୍ତା ଅଛି ହେନ୍ତା ଲେଖିଦେଲି। E to the power x ର ଡେରିଭେଟିଭ କାଣା ହେସି? E to the power x ହେସି। ତ e to the power I k1x ହେବା। କିନ୍ତୁ ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁଁ, x ଜାଗାରେ x ନେଇଥି କରି କାଣା ଅଛି? ଆୟୋଟା k1x ଅଛି। ତ ଏଟାର ପୁଣି ଥରେ ଡେରିଭେଟିଭ ହେବା। ଏଟାର ପୁଣି ଥରେ ଡେରିଭେଟିଭ ହେଲେ କାଣା ହେବା? I k1 ହେବା। ସେଇ ଭଳିଆ ଏଟା ଡେରିଭେଟିଭ କରବ। B1 ତ କନଷ୍ଟାଣ୍ଟ, ବୁଝିହେଲା? ମାନେ b1 ତ କନଷ୍ଟାଣ୍ଟ ବାହାରକେ ବାହାରବା ନା। Then e to the power something ତ କାଣା ହେସି? E to the power something ହେସି। କିନ୍ତୁ ଇ ସମଥିଙ୍ଗ ଜାଗାରେ ସମଥିଙ୍ଗ ନାଇଁ ନା, ଅଲଗାଟା ଅଛି, ହଁ କି ନି? ତ ଏଟାର ପୁଣି ଥରେ ଡେରିଭେଟିଭ ହେବା। ତ ଏଟାର ପୁଣି ଥରେ ଡେରିଭେଟିଭ ହେଲେ କାଣା ହେବା? I minus I k1 ହେବା। ସେଭଳିଆ ଏଇଟା ଡେରିଭେଟିଭ କରବା ଆରାମସେ, ଇଜି, କିଛି ଟେନସନ୍ ନେଇ। ଏବେ ଦେଖ, ଯେହେତୁ ଆମେ x equal to 0 point ବାହାର କରବାର ଅଛେ, ଦିଶେ ତ ବିଲେ ଦିଶଲା ତ ଆରାମସେ ଡେରିଭେଟିଭ ତ ପୁରା ଇଜି ଅଛେ, ହଁ କି ନି? ପୁରା ଇଜି ଅଛେ, ବୁଝି ହେବା, ଟେନସନ୍ ନେବାର ନାଇଁ ନା। ଆଚ୍ଛା, ଏବେ ଦେଖ, ଯେନ୍ ଯେନ୍ ଜାଗାରେ x ଦେଖୁଛ, ସେ ସେ ଜାଗାରେ 0 ପୁଟ୍। ତ କାଣା ହେବା ଦେଖ, ଏଟାର ଭ୍ୟାଲୁ କାଣା? E to the power 0 ହେଇଯିବା। କେନ୍ x ଜାଗାରେ ମୁଇଁ 0 ପୁଟ୍ କରବି, ତ e to the power 0 କେତେ? 1। ତ a1 କେ a1 ଲେଖିଲି, ଏଟା ଯେନ୍ତା ଅଛି ହେନ୍ତା ଲେଖିଲି, ପ୍ଲସ୍ କେ ପ୍ଲସ୍। ଏଟା କାଣା ହେଇଯିବା? 0 ହେଇଯିବା। କାଣା e to the power 0, କେନ୍ x ଜାଗାରେ 0 ପୁଟ୍ କରବି ନା, ତ e to the power 0, e to the power 0 1। So b1 into 1 b1, ଏଟା ଯେନ୍ତା ଅଛି ହେନ୍ତା ଲେଖିଲି, ବୁଝିଲା? ସେ ଭଳିଆ କାଣା ଇ ଟର୍ମ ବି 0 ହେଇଯିବା, ଆରାମସେ ହେବା। କେନ୍ x ଜାଗାରେ 0 ପୁଟ୍ କରବି, ତ e to the power 0 is equal to 1। So a2 into 1 is equal to a2। ଯେହେତୁ ମାଇନସ୍ ଯେହେତୁ ଆଗେ ଅଛି, ତ ମାଇନସ୍ ଆଗେ ଲିଖିଦେଲି। ତ a2 k2 plus ଏଟା ବି କାଣା ହେଇଯିବା? ଇ ଟର୍ମ ବି 0 ହେଇଯିବା। ଇ ଟର୍ମ ବି କାଣା ହେଇଯିବା? 0 ହେଇଯିବା, ହଁ କି ନି? ତ ଇ ଟର୍ମ ଯଦି 0 ହେଲା ମାନେ e to the power 0 କେତେ ହେବା? E to the power 0 1 ହେବା। ସୋ b2 into 1 କେତେ ହେବା? b2 ହେବା। ଆଉ ଏଇଟା ହେଲା ତମର କେତେ? K2 ଏ। ଏଇଟା k, x ନିସି k ହେଲା, k2 ଏ। ତ ଲେଖିଦେଲି, ବୁଝି ହେଲା? କିଛି ଟେନସନ୍ ନାଇଁ ନା? ତ ଏବେ ଦେଖ, ଇନେ ଦେଖ, ଦୁଇଟା କମନ୍ ଅଛି ହଂସକଲ, ତ କମନ୍ କାଢ଼ି ଆନଲି, ତ ରହିଲା କାଣା? A1 minus B1, ବୁଝିହେଲା? ଆଚ୍ଛା, ଇନୁ ମୁଇଁ କାଣା କରବି ନା ମାଇନସ୍ k2 common ଆନବି। କେଁଜି କି ଆମର a2ଟା ପଜିଟିଭ ରହବା ନା, ତ ମାଇନସ୍ k2 କେ ମୁଇଁ କମନ୍ ଆନଲି, ତ ରହିଲା a2 minus b2, ବୁଝିହେଲା? ଏବେ ମୁଇଁ କାଣା କରବି ନା ଇ ଯେନ୍ I k1 ଅଛି, ଏଟାକେ ମୁଇଁ ରାଇଟ୍ ସାଇଡ୍ ନେଇଯାଉଛେ, ବୁଝିହେଲା କି? So a1 minus b1 is equal to କାଣା ହେବା? ଏଇଟା ଅଛି ଗୁଣନ, ରାଇଟ୍ ସାଇଡ୍ ହେଲେ ହରଣ ହେଲା। ଆଚ୍ଛା, ତଲେ ଆମେ କାଣା ନେଇ ରଖୁଁ, ଆମେ ଇମାଜିନାରୀ ନମ୍ବର ନେଇ ରଖୁଁ ନା, ତ ମୁଇଁ କାଣା କରବି ନା ତଲେ ଗୋଟେ ଯେହେତୁ 1 ବାଇ ଆୟୋଟା ଅଛି, ତଲେ ଗୋଟେ ଆୟୋଟା ଗୁଣନ କରବି, ଉପରେ ଗୋଟେ ଆୟୋଟା ଗୁଣନ କରବି। ସୋ ଆୟୋଟା ବାଇ ଆୟୋଟା ସ୍କୋୟାର, ଆଉ ଆୟୋଟା ସ୍କୋୟାର ଭ୍ୟାଲୁ କେତେ? -1। So iota divide by -1, so କେତେ? ମାଇନସ୍ ଆୟୋଟା ହେଲା। ତ ଲେଖିଦେଲି। ତ ଏଇଟା ଗୋଟେ ମାଇନସ୍ ଥିଲା, ଫିର୍ ସେଟା ହେଲା ମାଇନସ୍ ଆୟୋଟା, ହଁ କି ନି? ହଁ କି ନି? ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍ ଆୟୋଟା। ଦେଖ, ମାଇନସ୍ ଆୟୋଟା ଭ୍ୟାଲୁ ଅଛି, ମାଇନସ୍ ଆୟୋଟା। ତ ଇ ମାଇନସ୍ ଆଉ ଇ ମାଇନସ୍ କାଣା ହେଇଗଲା? ପ୍ଲସ୍ ହେଇଗଲା। କାଣା ହେଇଗଲା? ପ୍ଲସ୍ ହେଇଗଲା, ହେଲା, ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା। ଆଉ ଯେହେତୁ ଆୟୋଟା ଏକ, ତ ଆୟୋଟା ଲେଖିଦେଲି, k2 divide by k1 a2 minus b1। କିଛି ଡାଉଟ୍ କେଁ? ନାଇଁ ନା? ତ କିଛି ଉପରେ ତଲେ କରବା ଆର୍ କାଣା? I ସ୍କୋୟାରର ଭ୍ୟାଲୁ କେତେ? I ସ୍କୋୟାରର ଭ୍ୟାଲୁ ହେଲା, ଆଇଟା ସ୍କୋୟାରର ଭ୍ୟାଲୁ ହେଲା -1, ମନେ ରଖ, ହେଲା। ଦେଖ, ସୋ A1 B1 ର ଏଇଟା ହେଲା ଭ୍ୟାଲୁ, ଏଟାକେ ଦେବ ଇକ୍ୱେସନ୍ 6। ଦେଖ, ଏଇଟା ଜିରୋର କାମ ଟୁଟିଗଲା। ଏବେ ଆମେ କେନ୍ ଏ ପଏଣ୍ଟରେ ଦେଖମା। ତ psi must be continuous at x equal to a ରେ ଦେଖମା। ତ ସେ ଭଳିଆ କର୍ମା, ଯେନ୍ ଯେନ୍ ଜାଗାରେ x ଦେଖୁଛ ସେ ସେ ଜାଗାରେ a put କରବ। ଏଟା ହେଲା psi 2, ମାନେ ରିଜିଅନ୍ 2, ଆଉ ଏଇଟା ହେଲା ରିଜିଅନ୍ 3 ର ସଲ୍ୟୁସନ୍ ଲେଖିଦେନୁ। ତାପରେ ଯେନ୍ ଯେନ୍ ଜାଗାରେ x ଦେଖୁଛ ସେ ସେ ଜାଗାରେ କାଣା କରବ? A କରବ, ହେଲା। ଏଟା ହେଲା ଭୁଲ ଦିଆ ହେଇଛି ବୋଲେ ଏଟା ମାଇନସ୍ ମାଇନସ୍, ହେଲା। ବୁଝିହେଲା? ଯେନ୍ ଯେନ୍ ଜାଗାରେ x ଦେଖୁଛ ସେ ସେ ଜାଗାରେ a put କରବ, ବୁଝିହେଲା? ଆଚ୍ଛା, ଏଇଟା ତ ଗଲା ତମର କଣ୍ଟିନ୍ୟୁଅସ୍। ଏବେ ତାର ଡେରିଭେଟିଭ ଦେଖମା, x is equal to a ପଏଣ୍ଟରେ କାଣା ହଉଛି ତାର ଡେରିଭେଟିଭ। ଚାଲ, ଏବେ ଚାଲ ଆମେ ଡେରିଭେଟିଭ କର୍ମା। ପୁରା ଇଜି ଅଛେ, କିଛି ନି, ସେମ୍ କନସେପ୍ଟ, ବୁଝିହେଲା? ଓକେ, A2 କାଣା ହେ? କନଷ୍ଟାଣ୍ଟ ହେ, ବାହାରକେ ପଲେଇ ଆସବା। E to the power x ର ଡେରିଭେଟିଭ କାଣା ହେସି? E to the power x ହେସି। ତ ଏଇଟା ଯେନ୍ତା ଅଛି ହେନ୍ତା ହେବା, କିନ୍ତୁ x ଜାଗାରେ, ମାନେ ଯେହେତୁ x ଜାଗାରେ x ନେଇଥି କରି ଅଲଗାଟା ଅଛି, ତ ପୁଣି ତାର ଥରେ ଡେରିଭେଟିଭ ହେବା, କେନ୍ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ ମାଇନସ୍ k2 x ର ଡେରିଭେଟିଭ ହେବା। ତ ଏଇଟା ଡେରିଭେଟିଭ କେତେ ହେବା? ମାଇନସ୍ k2 ହେବା। ସେ ଭଳିଆ ଏଇଟା b2 କାଣା କନଷ୍ଟାଣ୍ଟ ହେ, ବୁଝିହେଲା? ଏଇଟା ଡେରିଭେଟିଭ କରବ, ଏତ୍କି ହେବା, ବୁଝିହେଲା? ଏଇଟା ସବୁ ଭୁଲ ମାରା ହେଇଛି, ହେଲା, ଏଇଟା ସବୁ ଭୁଲ ମାରା ହେଇଛି, ହେଲା, ମାଇନସ୍ ନି ଲେଖା। ଦେନ୍ ଏଇଟା ଡେରିଭେଟିଭ ଏଥିରେ କାଣା କନଷ୍ଟାଣ୍ଟ, ଏଇଟା ଡେରିଭେଟିଭ କେତେ? E to the power x ର derivative e to the power x ତ ଲେଖିଦେଲି, କିନ୍ତୁ ଏ ଜାଗାରେ x ନେଇଥିରେ ଅଲଗାଟା ଅଛି, ଯେହେତୁ ଆମେ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ ଏଇଟାର ପୁଣି ଥରେ ଡେରିଭେଟିଭ ହେବା। ତ ଏଇଟାର ପୁଣି ଥରେ ଡେରିଭେଟିଭ ହେଲେ ଏଇଟା ହେବା I k1, ବୁଝିହେଲା? ଓକେ, ଏବେ କାଣା କରବ? ଯେହେତୁ ଆମେ x is equal to a ପଏଣ୍ଟରେ ବାହାର କରୁଛୁ, ଯେନ୍ ଯେନ୍ ଜାଗାରେ ତମେ x ଦେଖୁଛ ସେ ସେ ଜାଗାରେ ଆମେ a put କରମୁ, ସେ ସେ ଜାଗାରେ ଆମେ a put କରମୁ। ଦେଖ, x ଦେଖୁଛ, x x ମୁଇଁ ପୁଟ୍ କଲି, a a a put କରିଦେଲି। ଏବେ ଦେଖ, ହମ ସକଲ ଦିଶୁଛି କେଁ? ଦିଶୁଛି। ଆରାମସେ କମନ୍ ଆନବ, ବୁଝିହେଲା? ତ k2 common ଆନଲେ ରହଲା କାଣା? ଏତ୍କି ରହବା। ଏଟା ଯେନ୍ତା ଅଛି ହେନ୍ତା ଲିଖିଦେଲି, ବୁଝିହେଲା କି? ଆଉ ଏଟା k1 କେ ଟିକେ ଆଗେ ଲିଖିଦେଲି, ବୁଝିହେଲା? ଓକେ, ଏବେ ଦେଖ, ଏଟାକେ ମୁଇଁ କାଣା ରାଇଟ୍ ସାଇଡ୍ ନେଇଯିବି, ତ ରାଇଟ୍ ସାଇଡ୍ ଆନଲେ କାଣା ହେଇଯିବା? ଡିଭାଇଡ୍ ହେଇଯିବା, ବୁଝିହେଲା? ତ ଏଟାକେ ଦେବି ମୁଇଁ ଇକ୍ୱେସନ୍ 8, ଏଟାକେ ଦେବି ମୁଇଁ କାଣା? ଇକ୍ୱେସନ୍ 8। ଏତ୍କି ବୁଝିହେଲା? ନେକ୍ସଟ ଚାଲ। ଏବେ କାଣା କରବି? ଇକ୍ୱେସନ୍ 7 ଆଉ 8 କେ ମୁଇଁ କାଣା କରିଦେବି ନା ଆଡ୍ କରିଦେବି, ବୁଝିହେଲା? ବୁଝିପାରୁଛ ହଁ କି ନାଇଁ? ଆରାମସେ ବୁଝିହେଲା? ତ ଏଇଟା ହେଲା ଇକ୍ୱେସନ୍ 7, ଇକ୍ୱେସନ୍ 8, ଏଟାକେ ମୁଇଁ ଆଡ୍ କରିବି। ଦେଖ, ଆଡ୍ କରିବି ବେଲେ କାଣା କେନା କ୍ୟାନସେଲ୍ ହେଇଯିବାରେ ପିଲେ, ଏଇଟା କ୍ୟାନସେଲ୍ ହେଇଗଲା, ଯେହେତୁ ଏଇଟା କାଣା ଦେଖ ନେଗେଟିଭ୍, ଏଇଟା ପଜିଟିଭ୍, ତ କ୍ୟାନସେଲ୍ ହେବା। ଡବଲ୍ ଅଛେ, ତ 2b2 e to the power k2a ହେବା, ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ, ବୁଝିହେଲା? ଓକେ, ଦେଖ ଏବେ ଏଇଟା କାଣା ଅଛି? ସମାନ ଅଛି, ଏଇଟା ବି ସମାନ ଅଛି, ଲେଖିଦେଲି, ଡାଇରେକ୍ଟ କମନ୍ ଆନିକରି ଲେଖିଦେଲି, ଆରୁ ଦୁଇଟା ଆଡ଼୍ ହେବା ନା, ତ ଡାଇରେକ୍ଟ କମନ୍ ଆନିକରି ଲେଖିଦେଲି। ତ ରହଲା କାଣା? ଏନୁ ତ ହେଇଗଲା, ଏ ତ କାଣା କମନ୍ ଆସିଛେ, ଇ କାଣା କମନ୍ ଆସିଛେ, ତ ରହଲା ଇ ଜାଗାରେ 1 ରହଲା, ତ 1 ପ୍ଲସ୍ ତାପରେ ଏଇଟା ରହଲା, ଏଟାକେ ମୁଇଁ ଏଇ ଜାଗାରେ ଲେଖିଦେଲି, ବୁଝିହେଲା? ଏବେ b2 is equal to କାଣା ହେବା ନା, ଫାର୍ଷ୍ଟ ଏଟାକେ ନେଇଯିବ, ହେଲା, ଏଟାକେ ଆମେ ନେଇଗଲେ ଡିଭାଇଡ଼ ହେଇଯିବା, ତ ଡିଭାଇଡ଼କେ ଯଦି ଉପର ନେଇଯିବ ବୋଲେ କାଣା ହେବା? E to the power minus k2a ହେବା, ଆଉ 2 ଅଛେ ଗୁଣନ, ଏ ବାଟେ ହେଲେ ହରଣ, ତ ଦେଖ ଏ ହରଣ ହେଲା, ବୁଝିହେଲା? ଓକେ, ତ ଏଟାକେ ଦେବ ଇକ୍ୱେସନ୍ 9। ତାପରେ ଦେଖ ଆମେ ପ୍ଲସ୍ କନୁ, ଏବେ ମାଇନସ୍ କରମୁ, ମାଇନସ୍ କରମୁ, ହେଲା। ମାଇନସ୍ କଲେ କାଣା ହେବା ନା, ଚିହ୍ନା ଚେଞ୍ଜ ହେଇଯାଏସି, ତ ସାଇନ୍ ଚେଞ୍ଜ ହେବା, ପ୍ଲସ୍ର ମାଇନସ୍ର ପ୍ଲସ୍, ପ୍ଲସ୍ର ମାଇନସ୍, ଦେନ୍ ପ୍ଲସ୍ ଅଛେ ମାଇନସ୍ ହେବା। କ୍ୟାନସେଲ୍ କେନ୍ଟା ହେବା? ଏଇଟା ହେବା, ପ୍ଲସ୍ ଆଉ ମାଇନସ୍ କ୍ୟାନସେଲ୍ ହେବା, ହଁ କି ନାଇଁ? ତ ଏଇଟା ଦୁଇଟା ଅଛି, ତ 2a2 e to the power minus k2a ହେବା। ଦେଖ ଇନେ କେନ୍ଟା କମନ୍ ଆସବା, ଆଡ଼୍ ହେବା ନା, ଆଡ଼୍ ହେବା କି ନାହିଁ? ଆରାମସେ ହେବା। ଆଚ୍ଛା, ଏଇନା ପାସରେ ଗଲି A3 ଲେଖଟେ, A3 A3, ହଁ। ତ ଏବେ କମନ୍ ଆସବା, ଦେଖ ଇନେ ବି ଅଛି, ଇନେ ବି ଅଛି, କମନ୍ ଆସଲା, ତ ରହବା କାଣା? 1 ମାଇନସ୍ ଏଇଟା ଏକା ରହବା, ବୁଝିହେଲା କି?
ତ ସେମ୍ ଏଟାକେ ମୁଇଁ ରାଇଟ୍ ସାଇଡ୍ ନେବି, ତ କାଣା ହେବା? ହରଣ ହେବା, ହରଣ ହେବା, ଡିଭାଇଡ୍ ହେବା ନା? ସେଟା ଉପର ନେଲେ କାଣା ହେବା? E to the power K2A ହେବା। ଆଉ 2 ଗୁଣନ ଅଛି, ବାଟ ହରଣ ହେବା। ଦେଖ, ହରଣ ହେଇଛି। ଏଟାକେ ଦେବି ମୁଇଁ ଇକ୍ୱେସନ୍ 10। ସରିଲା। ସେଇଭଳି ଆମେ କାଣା କରବି ନା ଇକ୍ୱେସନ୍ 5 ଆଉ 6 କେ ବି ଆଡ୍ କରବି। ଏଟା ସବୁ ପ୍ରୋସେସ୍ ହେଲା, କେନ୍ ଆମକେ ପ୍ରୁଫ୍ କରବାର ଅଛି ନା, ତ ଟିକେ ମନେ ରଖବାକେ ପଡ଼ବା। ତ ଇକ୍ୱେସନ୍ 5 6 କେ ମୁଇଁ କାଣା ଆଡ୍ କରବି। ଆଡ୍ କଲେ କେନ୍ଟା କ୍ୟାନସେଲ୍ ହେବା? B1 B1 cancel ହେଲା। ତ 2A1 is equal to କାଣା ହେବା? ଦେଖ, ଆଡ୍ କରିଦେମା, ଦୁଇଟା ଆଡ୍ କରିଦେମା। ଆଡ୍ କରି ସାରିଲା ପରେ ଯେହେତୁ 2A1 ଅଛି, ତ ଦୁଇ ତ ଗୁଣନ ହେଇକରି ଅଛେ, ରାଇଟ୍ ସାଇଡ୍ ହେଲେ କାଣା ହେବା? ହରଣ ହେବା। ତ divide by 2, total divide by 2 ହେବା ନା। ତ ମୁଇଁ ଏଇଟା ଟିକେ ଟିକେ ଲିଖିଦେଲି, ହେଲା। ଟୋଟାଲ ଡିଭାଇଡ୍ ବାଇ 2 ନି ଲିଖିକିନା A2 by 2 R B2 by 2 ଲିଖିଦେଲି, ବୁଝିହେଲା? ଏବେ ଦେଖ, ଯେହେତୁ ଆମେ କାଣା କହିଥିଲି, ଯେନ୍ ବି ଆମେ ଅର୍ବିଟାରୀ କନଷ୍ଟାଣ୍ଟ ବାହାର କରୁଛୁ ପିଲେ, କେନ୍ ଟର୍ମସରେ ବାହାର କରମୁ? ଇନ୍ ଟର୍ମସ୍ ଅଫ୍ A3 ରେ ବାହାର କରମୁ। ସୋ ଆମେ କାଣା କରମୁ ନା put the value of A2 and B2। ଦେଖ, A2 ଦିଶୁଛେ, B2 ଦିଶୁଛେ, ତାର ଭ୍ୟାଲୁ ଆମେ ସବୁ ପୁଟ୍ କରମୁ, ବୁଝିପାରିଲ କି? ଆମେ ବାହାର କରିଛୁ ନା, B2 ର ଭ୍ୟାଲୁ ବାହାର କରିଛୁ। ଦେଖ, ବାହାର କରିଛୁ ନି କରବା? A2 ର ଭ୍ୟାଲୁ ବାହାର କରିଛୁ ନି କରବା? କରିଛୁ, ହଁ କି ନି? ତ ସେ ଭଳିଆ ଆମେ ଏଇନା ଭ୍ୟାଲୁ ପୁଟ୍ କରିଦେମୁ, କିଛି ନା କଣ, ଖାଲି ଭ୍ୟାଲୁ ପୁଟ୍ କରିଦେମୁ। ଆରୁ ତ A2 ର ଭ୍ୟାଲୁ ହେଲା ଏଇଟା, ବୁଝିହେଲା? ବୁଝିହେଲା? ଆଉ ଏ 2 ମିଶିଲେ କାଣା ହେଇଯିବା? 4 ହେଇଯିବା। ଦେଖ, ଏଇଟା ହେଲା A2 ର ଭ୍ୟାଲୁ, ଏଇଟା ହେଲା A2 ର ଭ୍ୟାଲୁ। ଇ ଭ୍ୟାଲୁ ଆଉ ଇ 2 କେତେ ହେଲା? 4 ହେଲା। A3 by 4 ହେବା ନା, ହଁ କି ନି? ତାପରେ ଏଇଟା ଯେନ୍ତା ଅଛି ହେନ୍ତା ଲିଖିଲି, ବୁଝିହେଲା? ସେ ବେଲା B2, B2 ର ଭ୍ୟାଲୁ ହେଲା ଏଠି, B2 ର ଭ୍ୟାଲୁ ଇଜି ହେବା ତମକେ, ହେଲା B2 ର ଭ୍ୟାଲୁ। ତ 2 ଆଉ ଇ 2 କେତେ ହେଲା? 4 ହେଲା, ବୁଝିହେଲା? ଯେନ୍ତା ଯେନ୍ତା ଲିଖିଲି, ବୁଝିହେଲା? B2 ର ଭ୍ୟାଲୁ ପୁଟ୍ କରିଦେଲି। ଦେନ୍ ଏଇଟା ଯେନ୍ତା ଅଛି ହେନ୍ତା ଲିଖିଦେଲି, ଏଇଟା ଲିଖିଦେଇଛେ, ବୁଝିହେଲା? ଆଉ ଏଇଟା ସବୁ କାଣା? B2 ର ଭ୍ୟାଲୁ। ତାପରେ ଏଇଟା କାଣା ସଲ୍ଭ କର୍ମା, ଟିକେ ସିମ୍ପ୍ଲିଫାଏ କର୍ମା। ଆରୁ ଦେନ୍ ଦେଖ, ତମେ କାଣା କରବ? ଦେଖ, ସବୁ ଟର୍ମରେ ଏଇଟା କମନ୍ ଅଛେ, ତ ମୁଁ କମନ୍ ଆନି ପକାଲି। ଦେଖ, କମନ୍ ଆନି ପକାଲି, ବୁଝିହେଲା? ତ ଯାହା ଅଛେ ସେଇଟା ଲେଖିଲି, ତାପରେ ଯାହା ଅଛି ସେଇଟା ଲେଖିଲି, ବୁଝିହେଲା? ଓକେ, ବୁଝିପାରିଲ? ଏବେ କାଣା କର୍ମୁ ନା ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁସନ୍ ଲ ଆପ୍ଲାଏ କର୍ମୁ, ବୁଝିଲା କି? ଇଟା ସଙ୍ଗେ ଗୁଣନ ହେବା, ଇଟା ସଙ୍ଗେ ଗୁଣନ ହେଲା 1 minus I K1 by K2, ବୁଝିହେଲା? ବୁଝିହେଲା? ଦେନ୍ ଇଟା ସଙ୍ଗେ ଗୁଣନ ହେବା, ତ ଇଟା ସଙ୍ଗେ ଗୁଣନ ହେଲେ plus I K2 by K1। Then ଇଟା ସଙ୍ଗେ ଗୁଣନ ହେଲେ କାଣା ହେବା? ଦେଖ, K2 K2 cancel ହେବା, K1 K1 cancel ହେବା, ଆୟୋଟା ଆୟୋଟା କାଣା ଆୟୋଟା ସ୍କୋୟାର ହେବା। ଆୟୋଟା ସ୍କୋୟାର ହେଲୁ କେତେ? ମାଇନସ୍। ତ ମାଇନସ୍ କେ ମାଇନସ୍, ଏଇଟା କ୍ୟାନସେଲ୍ ହେଲା, ଆୟୋଟା ଇଣ୍ଟୁ ଆୟୋଟା କାଣା ଆୟୋଟା ସ୍କୋୟାର ହେଲା। ବୁଝିପାରୁଛ କେନ୍? କେନ୍ଟା କାହାର ସଙ୍ଗେ ଗୁଣନ ହେଲା ବୁଝିପାରୁଛ ତ? 1ଟା ଗୁଣନ ହେଲା ଏଇଟା ସଙ୍ଗେ, 1 ଗୁଣନ ହେଲା 1 minus I K1 by K2। ଆଉ ଇ ଟର୍ମଟା ଗୁଣନ ହେଲା, ଇଟା ସଙ୍ଗେ ଗୁଣନ ହେଲା, ଦେନ୍ ଇ ଟର୍ମ ଇଟା ସଙ୍ଗେ ଗୁଣନ ହେବା, ବୁଝିଲା କି? ପ୍ଲସ୍ ଅଛେ, ପ୍ଲସ୍ ଦେଲି, I K2 by K1 into 1। ତ 1 1 ଗୁଣନ କରବ, ସେଇଟା ଏକା ହେବା ନା, ତ ସେଇଟା ଏକା ହେଲା। Then minus, plus into minus minus, iota ଏଟା ସଙ୍ଗେ ଫେର ଆଥର ଗୁଣନ ହେବା, iota K2 K1 into iota K1 K2। So କାଣା ହେଲା ଦେଖ, K1 K1 cancel ହେଲା, K2 K2 cancel ହେଲା, ଆୟୋଟା ଆୟୋଟା କାଣା ହେବା? ଆୟୋଟା ସ୍କୋୟାର ହେବା, ଆୟୋଟା ସ୍କୋୟାର ହେବା, ହେଲା। ବୁଝିହେଲା କେନ୍ତା ହେଲା ଯେ ଡିଷ୍ଟ୍ରିବ୍ୟୁସନ୍ ଲ ବୁଝିହେଲା, ହଁ କି ନି? ପୁରା ଭଲସେ ବୁଝିହେଲା ତ? କିଛି ଡାଉଟ୍ ନାହିଁ? ଦେଖ, ସେ ଭଳିଆ ଇନେ ବି ଆମେ କାଣା ନା ଡିଷ୍ଟ୍ରିବ୍ୟୁସନ୍ ଲ ଆପ୍ଲାଏ କରିଦେମା। ଇଟା ସଙ୍ଗେ ଗୁଣନ ହେଲେ ଯେନ୍ତା ଅଛି ହେନ୍ତା ଲିଖିଦେମା। ଫିର୍ ଇଟା ସଙ୍ଗେ ଗୁଣନ ହେବା, ତ ଇଟା ସଙ୍ଗେ 1 ସଙ୍ଗେ ଗୁଣନ ହେଲେ ସେଇଟା ଏକା ହେଲା। ଦେନ୍ ଇ ଯଦି ଇଟା ସଙ୍ଗେ ଗୁଣନ ହେଲା ହେଲେ ଦେଖ, K1 K1 cancel, K2 K2 cancel, iota iota କାଣା ମାଇନସ୍ ଆୟୋଟା ସ୍କୋୟାର ହେବା। ଆଉ I ସ୍କୋୟାରର ଭ୍ୟାଲୁ କାଣା? I ସ୍କୋୟାରର ଭ୍ୟାଲୁ କେତେ? -1। ତ ମାଇନସ୍ ଆୟୋଟା ସ୍କୋୟାର ଅଛି, ମାନେ ମାଇନସ୍ ତ ମାଇନସ୍ ଦେଲି, ଆୟୋଟା ସ୍କୋୟାରର ଭ୍ୟାଲୁ କେତେ? -1। ତ କେତେ ହେବା? +1 ହେବା, ହଁ କି ନାଇଁ? ଡାଇରେକ୍ଟ। ତ ଏଟାର ଭ୍ୟାଲୁ କେତେ? +1। ଏଟାର ଭ୍ୟାଲୁ କେତେ? +1। ତ ଦେଖ, ଇଟା ହେଲା 1, ଇଟା ହେଲା +1, ମିଶିଲେ କେତେ? 2। ବୁଝି ହେଲା? ଇଟା ହେଲା 1, ଇଟାର ଭ୍ୟାଲୁ ହେଲା +1, ମିଶିଗଲେ କେତେ? 2। ଏତ୍କି ବୁଝିପାରିଲ? ଓକେ। ଏବେ ଦେଖ, ଇନେ ଦେଖ, ଇଟା ଏନେ ଆୟୋଟା ଅଛି, ଇନେ ବି ଆୟୋଟା ଅଛି, କମନ୍ ଆସି ପାରବା? ହଁ ସାର୍, ଆସି ପାରବା। କମନ୍ ଆନଲି, ବୁଝିହେଲା? କମନ୍ ଆନଲି, ବୁଝିହେଲା କି ଆରାମସେ ବୁଝିପାରିଲ? ଯେହେତୁ ମୁଇଁ ପ୍ଲସ୍ ଆୟୋଟା କମନ୍ ଆନିଛେ, ତ ଏଇଟା ଯେହେତୁ ପଜିଟିଭ୍ ଅଛି ତ ଆଗେ ଲେଖିଲି, ଏଇଟା ଯେହେତୁ ନେଗେଟିଭ୍ ଅଛି ତ ପଛେ ଲେଖିଲି। ବୁଝିପାରିଲ? ଯେନ୍ତା ଅଛି ହେନ୍ତା ଲେଖିଲି। 1 ପ୍ଲସ୍ 1 2। ଇନୁ ମୁଇଁ କାଣା ମାଇନସ୍ ଆଇଟା କମନ୍ ଆନବି। ଯେହେତୁ ମାଇନସ୍ ଆଇଟା କମନ୍ ଆନିଛେ ପିଲେ, ଏଇଟା ପଜିଟିଭ୍ ହେଇଯିବ ନା, ହଁ କି ନାଇଁ? ଯେହେତୁ ମାଇନସ୍ ଆଇଟା କମନ୍ ଆନିଛେ, ତ ଏଇଟା ଆଗେ ଲେଖିଲି, ଦେନ୍ ଏଇଟା ପଛେ ଲେଖିଲି, ଇ ଯେନ୍ତା ଅଛି ହେନ୍ତା ଲେଖିଲି। ପୁରା ଭଲସେ ବୁଝିହେଲା? ଆଚ୍ଛା, ଏବେ ଦେଖ, ବୁଝି ହଉଛେ ପୁରା ଭଲସେ? ଆଚ୍ଛା, ଏଇଟା ଯେନ୍ତା ଅଛି ହେନ୍ତା ଲେଖିଲି। ଏବେ କାଣା କଲି? 2 କେ 2 ଲେଖିଲି। ଯେହେତୁ ଏଇଟା ବନ୍ଧନୀ ଦେଇକରି e to the power k2a ଅଛେ, ମାନେ ଇ 2ଟା ଏବେ ଏଟା ସଙ୍ଗେ ଗୁଣନ ହେବା, ଆଉ ଯେନ୍ ଇ ଟର୍ମ ଅଛେ, ଇ ଟର୍ମ ବି ଏଟା ସଙ୍ଗେ ଗୁଣନ ହେବା। ବୁଝିହେଲା? ସେମ୍ କେସ୍, 2 ଏଟା ସଙ୍ଗେ ଗୁଣନ ହେବା, ଦେନ୍ ଇ ମାଇନସ୍ ଆଇଟା ପରେ ଯେତେ ଅଛି ଇ ଟର୍ମ ଏଟା ସଙ୍ଗେ ଗୁଣନ ହେବା। ଇନେ ବି ଆମେ କାଣା ଡିଷ୍ଟ୍ରିବ୍ୟୁସନ୍ ଲ ଆପ୍ଲାଏ ହେଲା। ତ ଦେଖ, ସେମ୍ କେସ୍ ହେଲା, 2 ଇଣ୍ଟୁ ଏଇଟା ଲେଖିଲି, ଦେନ୍ ପ୍ଲସ୍ ଆଇଟା ଦେଖଲ ଲେଖିଲି, ବୁଝିହେଲା? ଦେନ୍ ଏଟା ସଙ୍ଗେ ଇ ଗୁଣନ ହେଲା ଲିଖିଦେଲି, ଦେନ୍ ମାଇନସ୍ କେ ମାଇନସ୍, ଦେନ୍ ଇ ଟର୍ମ ଇଣ୍ଟୁ ଏଇଟା ସଙ୍ଗେ ଗୁଣନ ହେଲା ଲିଖିଦେଲି। ପୁରା ଭଲସେ ବୁଝିହେଲା? କିଛି ଅସୁବିଧା ଅଛି କାଁ? ନାଇଁ ନା? ପୁରା ସହଜ ଅଛି ନା? ହଁ କି ନାଇଁ? ଏବେ ଦେଖ କାଣା କର୍ମା, ଏଇଟା ଯେନ୍ତା ଅଛି ପିଲେ ହେନ୍ତା ଲିଖିଦେଲି। ଓକେ, ଏବେ ଦେଖ, ସବୁ ଫର୍ମୁଲା ପଡ଼ିବ। ଇଟାର ଫ୍ରେଣ୍ଡ ଇଟା ଦୁଇଟା ଗୋଟେ ଟର୍ମ ଦେଖ, ଗୋଟେ ପଜିଟିଭ ଅଛେ, ଗୋଟେ ନେଗେଟିଭ ଅଛେ, ବୁଝି ହେଲା କି ନି? ତ ଇନୁ କାଣା କମନ୍ ଆନି ପାରମୁ? 2 କମନ୍ ଆନି ପାରମୁ। ତ 2 କମନ୍ ଆନୁ ଆର୍ ଇ ଗୁଟେ କିଏ ଦୁଇ ସଂଘାତ କରିକିନା ଲେଖିଦେନୁ, ଖେଲ ଖତମ। ତାପରେ ଦେଖ, ଏଇଟା ହେଲା ଆୟୋଟା, ଏଇଟା ହେଲା ଆୟୋଟା, ବୁଝିପାରୁଛ କି ନି? ବୁଝିହେଲା? ଆଚ୍ଛା, ତ ଏଟାକେ ମୁଇଁ ଆରାମସେ କମନ୍ ଯିବା ତ ଲିଖିଦେଲି। ପୁରା ସେମ୍ ଅଛେ, ଦେଖ, ପୁରା ସେମ୍ ଅଛେ। ତ plus iota k2 by k1 minus k1 by k2, ବୁଝିହେଲା? ଦେନ୍ ମାନେ କାଣା ହେଲା, ଏଇଟା ପୁରା କମନ୍ ଆସିଛେ ହେଲା। ଏଇଟା କାଣା କମନ୍ ପାର୍ଟ ଏ, ଏଇଟା କାଣା କମନ୍, ଏଇଟା କମନ୍ ଆସି। ଦେଖ, ଇନେ ବି ଇ ଟର୍ମ ଅଛି, ଇନେ ବି ଇ ଟର୍ମ ଅଛି, ହଁ କି ନି? ତ ଏଇଟା କମନ୍ ଆସିଲା ତ ରହିଲା କାଣା e to the power k2a minus e to the power minus k2a। ଏବେ ସବୁ ଫର୍ମୁଲା ପଡ଼ବା। ଦେଖ, କେନ୍ ଟାଇପ୍ର ଫର୍ମୁଲା ଅଛି ଦେଖ। Cos h theta is equal to e to the power theta plus e to the power minus theta divided by 2। ଦେଖ, ଫର୍ମାଟରେ ଅଛି e to the power theta plus e to the power minus theta ଅଛି, ହଁ କି ନି? ତ ଏଟାର ଫର୍ମୁଲା କାଣା ହେବା? ଯେନ୍ତା ଅଛି ହେନ୍ତା ଲିଖଲି, 2 କେ ତ 2 ଲିଖଲି, ତ ଇଟାର ଭ୍ୟାଲୁ କାଣା ହେବା? 2 cos h theta, 2 ଇଆଡ଼କେ ଯିବା ନା, ହଁ କି ନି? କେନ୍କି ଇ ଜାଗାରେ ଏଇଟା ଅଛି e to the power theta plus e to the power minus theta। ଆଉ ଥିଟା ଜାଗାରେ କାଣା ଅଛି? K2a ଅଛି। ଥିଟା ଜାଗାରେ କାଣା ଅଛି? K2a ଅଛି, ହଁ କି ନି? ତ ଇଟାର ଭ୍ୟାଲୁ କାଣା ନା 2 cos h k2a, ବୁଝିହେଲା? ଏଇଟା ଯେନ୍ତା ଅଛି ହେନ୍ତା ଲିଖଲି। ଦେଖ, ଏଇଟା କେନ୍ ଫର୍ମୁଲା ପୁଟ୍ ହେବା? ଇ ଫର୍ମୁଲା ପୁଟ୍ ହେବା, e to the power theta minus e to the power minus theta divide by 2 is equal to କାଣା? Sin h theta, ହଁ କି ନି? ତ ଇଟା ଜାଗାରେ ମୁଇଁ କାଣା ଲିଖିପାରବି? ଆରାମସେ ଲିଖିପାରବି ନା, 2 sin h theta। ତ 2 sin h theta ଜାଗାରେ କାଣା ଅଛି? K2a ଲିଖିଦେଲି, ବୁଝିହେଲା? ଏବେ କାଣା କରବି ନା, ଯେନ୍ତା ଅଛେ ହେନ୍ତା ଲିଖଲି, 2 ଗୁଣନ 2 ହେଲା 4, ଯେନ୍ତା ଅଛି ହେନ୍ତା ଲିଖଲି, ଯେନ୍ତା ଅଛି ହେନ୍ତା ଲିଖଲି, ଯେନ୍ତା ଅଛି ହେନ୍ତା ଲିଖଲି, ବୁଝିହେଲା? କିଛି ଡାଉଟ୍ ଅଛି? ନାଇଁ ନା? ଆଚ୍ଛା, 2 ଏକେ 2, 2 ଦୁଣେ 4। ଓ ସରି, ଏଇଟା 3/4 ଅଛି, ଥୁ ଥୁ, ଏଇଟା ଥୁ ସିମ୍ପ୍ଲିଫାଇ ହେଲା, ବୁଝିହେଲା? ଏଟା କାଟବାର ହେଲା। ତ ହେଲା କାଣା? 4 cos h k2a plus, ଏଟା ଯେନ୍ତା ଅଛି ହେନ୍ତା ଲେଖିଲି, ଏଟା ଯେନ୍ତା ଅଛି ହେନ୍ତା ଲେଖିଲି, ବୁଝିହେଲା? ହଁ କି ନି? ପୁରା ଭଲସେ ବୁଝିହେଲା? ଏବେ ଦେଖ, ଇ 4 କେ ଯଦି ଆମେ ଭିତର ନୁ ବୋଲେ କାଣା ହେବା? ଡିଭାଇଡ୍ ବାଇ 4 ହେବା, ଡିଭାଇଡ୍ ବାଇ 4 ହେବା।
ତ 4 ବାଇ 4 କେତେ? 1। ତ cos h K2A plus iota କେ ଆୟୋଟା, 2 ଏକେ 2, 2 ଦୁଣେ 4 ବେଲେ କାଣା? 1/2। ତ ଏଟା ଲେଖିପାରବି, ଆୟୋଟା ବାଇ 2 ଲେଖିପାରବି। ହଁ ସାର୍, ଲେଖିପାରବି। ତ ଆୟୋଟା ବାଇ 2 ଲେଖିଲି, ଏଟା ଯେନ୍ତା ଅଛି ହେନ୍ତା ଲେଖିଲି, ଯେନ୍ତା ଅଛି ହେନ୍ତା ଲେଖିଲି। ତ ଏଟା ହେଲା ତମର କାଣା? ଇକ୍ୱେସନ୍ 11। ବୁଝିଲା? A3 ଟର୍ମରେ ଆସିଗଲା। ଦେଖ, A1 is equal to କାଣା? A1 is equal to ତମର A3 ଟର୍ମରେ ଆସିଗଲା। Mission complete. ଏବେ ଦେଖ, B1 ର ହେଲା କର। B1 କେ ବି ଆମେ ଇନ୍ ଟର୍ମସ୍ ଅଫ୍ A3 ରେ କର୍ମା, ବୁଝିହେଲା? ତ ତାର କାଜେ ଆମେ କାଣା କର୍ମୁ ନା ଇକ୍ୱେସନ୍ 5 ମାଇନସ୍ ଇକ୍ୱେସନ୍ 6 କର୍ମୁ, ବୁଝିହେଲା? ତ କର୍ମୁ, ତ ଯେହେତୁ ମାଇନସ୍ କର୍ମୁ ତ କାଣା ହେବା? A1 A1 cancel, B1 plus B1 2B1। ବୁଝିହେଲା କି ନି? ବୁଝିହେଲା? ଓକେ, ଦେନ୍ ଏଇଟା ଲେଖିଦେମା, ଦେନ୍ ଏଇଟା ଲେଖିଦେମା। ଆରେ ଏଇଟା ସଙ୍ଗେ ଇଏ କାଣା ହେବା ନା, ଆରାମସେ ହେବା ନା କି କିଛି ଡାଉଟ୍ ଅଛି? ପୁରା ବୁଝି ହେଲା? ଓକେ, ତ B1 is equal କାଣା ହେବା? ଡିଭାଇଡ୍ ବାଇ 2 ହେବା। 2 ରାଇଟ୍ ସାଇଡ୍ ରେ କାଣା ହେଇଯିବା? ଡିଭାଇଡ୍ ହେଇଯିବା। ଓକେ, ପୁରା ବୁଝି ହେଲା? ବୁଝି ହେଲା କି ନାଇଁ? ଦେଖ, ଏଇଟା ବୁଝି ନି ପାରବା। ବୁଝୁଛ? A2 minus A2 minus I K2 by K1 A2। ହଁ, ଏତ୍କି ଖାଲି ହେବା। B2 ଇନୁ କାଣା? ସେ ଭଳିଆ B2 minus minus I K2 by K1 into something ହେବା। ଇନୁ କାଣା A1 common ଯିବା, A2 common ଯିବା, A2 common ଗଲେ 1 minus I K2 by K1 ହେବା। ବୁଝିଲା କି ନି? ଓକେ, ସେ ଭଳିଆ ଏଟା ଗୁଲି ମାର, ଦେନ୍ ପ୍ଲସ୍ କେ ପ୍ଲସ୍, ଇନୁ B2 common ଯିବା, B2 common ଗଲେ କେତେ? 1 plus I K2 by K1 ହେଲା। 1 plus I K2 by K1। ଯେହେତୁ ଏଟା ମାଇନସ୍ ଅଛି ନା, ତ ମାଇନସ୍ ମାଇନସ୍ କମନ୍ ହେଇଗଲେ କାଣା ହେଇଯିବା? ପ୍ଲସ୍ ହେଇଯିବା ନା। ବୁଝିପାରୁଛ କି ନି? B2 minus minus ହେବା ନା, ବୁଝିପାରୁଛ କି ନି? ତ ଏଠୁ ଇନୁ ମାଇନସ୍ କଲେ ମାଇନସ୍ ମାଇନସ୍ କାଣା ହେଇଯିବା? ପ୍ଲସ୍ ହେଇଯିବା। ତ ଏଇଟା ପ୍ଲସ୍ ହେଲା। ଏତ୍କି ବୁଝିହେଲା? ତ 2 ଇପାଟ ଡିଭାଇଡ୍ ହେଇଗଲା, ହେଲା। ନେକ୍ସଟ, ଏବେ ଦେଖ, A2 ଆଉ B2 ପାଇନ୍, ହଁ କି ନି? ତ ଏବେ A2 ଆଉ B2 ର ଭ୍ୟାଲୁ ଆମେ ପୁଟ୍ କରିଦେମୁ, କେନ୍କି ଆମେ ଜାଣିଛୁ A2 ର ଭ୍ୟାଲୁ ଆଉ B2 ର ଭ୍ୟାଲୁ ଆମେ ଜାଣିଛୁ, ପୁଟ୍ କରିଦେମୁ, କେନ୍ ଇନ୍ ଟର୍ମସ୍ ଅଫ୍ A3 ରେ ବାହାର କରବାର ଅଛି। ତ ସେମ୍ ଭ୍ୟାଲୁ ପୁଟ୍ କରିଦେଲି, ଭ୍ୟାଲୁ ସବୁ ପୁଟ୍ କରିଦେଲି, ବୁଝେ? A2 ଆଉ B2 ର ଭ୍ୟାଲୁ ପୁଟ୍ କରିଦେଲି। ସେମ୍ ଯେନ୍ ତରିକାରେ ଆମେ A1 K in terms of A3 ରେ କରିଥିଲୁ, ସେମ୍ ଫର୍ମାଟ୍ ପକାମୁ। ଦେନ୍ ଦେଖ, ଏଇଟା କାଣା ହମସକଲ କମନ୍ ଆସିଲା, ଯେନ୍ତା ଅଛି ହେନ୍ତା ଲେଖିଦେଲି। ଏବେ କାଣା କରିବି ଦେଖ, ବଣ୍ଟନ ନିୟମ କରିବି, ବୁଝିପାରିଲ କି? ଏଇଟା ସଙ୍ଗେ ହେବା, ଏଇଟା ସଙ୍ଗେ ହେବା ବଣ୍ଟନ ନିୟମ। ଦେନ୍ ବଣ୍ଟନ ନିୟମ କରିଦେଲି, ବୁଝିହେଲା? ବଣ୍ଟନ ନିୟମ କଲେ ଏବେ କାଣା ହେବା ନା, ଯେନ୍ I square value -1, ସେଇଟା ମାଇନସ୍ I square ଥିଲା ବୋଲି ସିନା +1 ହେଲା। ଏଇଟା କାଣା ପ୍ଲସ୍ ଆଇଟା ସ୍କୋୟାର ଅଛି, ଏଇନା ବି ପ୍ଲସ୍ ଆଇଟା ସ୍କୋୟାର ଅଛି। ତ ଏଇଟାର ଭ୍ୟାଲୁ -1 -1, ତ +1 -1 କାଣା ହେଇଯିବା? କ୍ୟାନସେଲ୍ ହେଇଯିବା। ଇ କାଣା ହେଇଯିବା? କ୍ୟାନସେଲ୍ ହେଇଯିବା। ବୁଝିପାରିଲ? ମୋର କଥା ବୁଝିହେଲା? ଆଚ୍ଛା, ଇନୁ ଏବେ ମାଇନସ୍ ଆଇଟା ମୁଇଁ କମନ୍ ନେଇଗଲି, ଇ ଯେନ୍ତା ଅଛି ଏଇଟା ହେନ୍ତି ଲେଖୁଥିବ ନା, ହେଲା। ମାଇନସ୍ ଆଇଟା କାଣା ନେଇଗଲି? କମନ୍ ନେଇଗଲି। ଇନୁ କାଣା ପ୍ଲସ୍ ଆଇଟା କମନ୍ ନେଇଗଲି। ବୁଝିପାରିଲ? ଏତ୍କି ମୋର କଥା ବୁଝିହେଲା, ହଁ କି ନାଇଁ? ପୁରା ଭଲସେ ବୁଝିହେଲା? ଇନୁ ଟୋଟାଲରୁ ଦେଖ, ଇ ଟର୍ମ ବି ସମାନ ଅଛି ନା, ଇ ଟର୍ମ ବି ସମାନ ଅଛି, ହଁ କି ନି? ତ ମୁଇଁ ଇନୁ କମନ୍ ଗଲି ମାଇନସ୍ ଆଇଟା, ଇ ଟର୍ମକେ ମୁଇଁ କମନ୍ ନେଇଗଲି। ତ ରହିଲା କାଣା? E K2A minus e to the power minus K2A ରହଲା। ବୁଝିହେଲା? ଆଚ୍ଛା, ପୁରା ଭଲସେ ବୁଝିହେଲା। ଏବେ ଦେଖ, ଏବେ ଇ ଜାଗାରେ ମୁଇଁ ଫର୍ମୁଲା ପୁଟ୍ କରିବି କି ନାଇଁ? କରିପାରେ, ଆରାମସେ କରିପାରିବି। ତ ଏଟା ଫର୍ମୁଲା ଡାଇରେକ୍ଟ ପୁଟ୍ କରିଦେଲି, ବୁଝିପାରିଲ କି? ଏଇଟା ତ କମନ୍ ଜିନିଷ ନା, ପୁଟ୍ କରିଦେଲି। ମୋର କଥା ବୁଝିହେଲା? ଏନେ ଦେଖ, 2 ଏକେ 2, 2 ଦୁଣେ 4। ତ ରହିଲା କାଣା? B1 is equal to iota by 2 A3 e to the power iota K1A K1 divided by K2 plus K2 divided by K1 sin h K2a। ଏତ୍କି ବୁଝିହେଲା? ପୁରା ଭଲସେ ବୁଝିହେଲା? ତ B1 is equal to ନା ଟିକେ ମାଇନସ୍ ଛାଡ଼ିଥିଲା ବେଲେ ମାଇନସ୍ ଦବ ହେଲା, ମାଇନସ୍ ଆୟୋଟା ବାଇ 2 ଏଟା ବାହାରବା। ଏଟାକେ ଦେବ ତମେ ଇକ୍ୱେସନ୍ 12, ବୁଝିହେଲା? ଦେନ୍ ଆମେ କାଣା ନା କୋଫିସିଏଣ୍ଟ ମାନେ ସବୁ ବାହାର କରମୁ, ଏଟା ହେଲା ଇମ୍ପୋର୍ଟାଣ୍ଟ, ବୁଝିହେଲା କି? ତ ଦେନ୍ ଆମେ କାଣା ରିଫ୍ଲେକ୍ସନ୍ କୋଫିସିଏଣ୍ଟ ବାହାର କରମୁ। ତ ତାର ଫର୍ମୁଲା କାଣା? Reflection coefficient R is equal to ଦେଖ, square of amplitude of reflected particles into velocity of reflected particles divided by square of amplitude of incident particles into velocity of reflected particles, ବୁଝିହେଲା? Square of amplitude of reflected particles ମାନେ କାଣା? B1, ତ B1 ର square into velocity of the reflected particles ମାନେ ଆମେ ଜାଣିଛୁ P is equal to mv, mass into velocity. So V is equal to କାଣା ହେବା? P by m ହେବା। So P1 by m, ବୁଝିହେଲା? Then square of amplitude of incident particle, incident particle କେନ୍ଟା ହଉଛି? A1 ହଉଛି, ତ A1 ର ସ୍କୋୟାର, ବୁଝିଲା? ଆମ୍ପ୍ଲିଚ୍ୟୁଡ ମାନେ କାଣା? ମୋଡ ଦେଲି ହେଲା, ନେଗେଟିଭ ହେଲେ ବି ପଜିଟିଭ ହେବା, ବୁଝିହେଲା? Into velocity of reflected particle, ସେ ଭେଲୋସିଟି ଏକା, ତ ଭେଲୋସିଟି is equal to କାଣା? P by m, so P1 by m, ବୁଝିହେଲା? ତ ଏଇଟା କାଣା କ୍ୟାନସେଲ ହେଇଗଲା, ଏଇଟା କାଣା ହେଇଗଲା? କ୍ୟାନସେଲ ହେଇଗଲା, ବୁଝିପାରିଲ କି? ଦୁଇଟା କାଣା କ୍ୟାନସେଲ ହେଇଗଲା, ତ ରହିଲା କାଣା? B1 square divide by A1 square, ବୁଝିହେଲା? ଆଚ୍ଛା, ଏଟାକେ ମୁଇଁ ଏଇ ହିସାବରେ ଟିକେ ଲେଖିବି, କାହିଁକି ଆମେ ଜାଣିଛୁ J ମୋଡର ସ୍କୋୟାର is equal to ଆମେ ଲେଖିମୁ Z into Z star। Z star ବେଲେ କାଣା ନା କଞ୍ଜୁଗେଟ୍, ବୁଝିହେଲା କି? ଯଦି ମାଇନସ୍ ଆଇଟା ଅଛି ବୋଲେ ପ୍ଲସ୍ ଆଇଟା, ଆଉ ଯଦି ପ୍ଲସ୍ ଆଇଟା ଅଛି ମାନେ ମାଇନସ୍ ଆଇଟା, ସେଟା ହେଲା କଞ୍ଜୁଗେଟ୍, ବୁଝିହେଲା କି? ତ ଏଇଟାকে ମୁଇଁ ହିସାବରେ ଲେଖିପାରିବି B1 divide by A1 into B1 ର କଞ୍ଜୁଗେଟ୍ ଡିଭାଇଡ୍ ବାଇ A1 ର କଞ୍ଜୁଗେଟ୍, ବୁଝିହେଲା? Then put the value of A1 and B1 and then conjugate। ତ ମୁଇଁ B1 ଆଉ A1 ର କାଣା ନା ଭ୍ୟାଲୁ ପୁଟ୍ କରିବି, ବୁଝିପାରୁଛ କି ନି? ତ B1 ର ଭ୍ୟାଲୁ ପାଇଥିଲୁ ଆମେ, ଏବେ ଦେଖିଥିଲି ଇକ୍ୱେସନ୍ 12ରେ B1 ର ଭ୍ୟାଲୁ ପାଇଥିଲୁ କି ନି ପାଇଥିଲୁ? ଏଇଟା ହେଲା ତମର B1 ର ଭ୍ୟାଲୁ, ଏଇଟା ହେଲା ତମର କେନ୍ଟା? B1 ର ଭ୍ୟାଲୁ, ବୁଝିହେଲା କି? ଏଇଟା ହେଲା ତମର କାଣା? B1 ର ଭ୍ୟାଲୁ, ବୁଝିହେଲା? ଏବେ ତାର କଞ୍ଜୁଗେଟ୍, କଞ୍ଜୁଗେଟ୍ ବେଲେ କାଣା ଦେଖ, ମାଇନସ୍ ଆଇଟା ଅଛି, ପ୍ଲସ୍ ଆଇଟା ହେଲା, ବୁଝିହେଲା? ହଁ କି ନି? ଯେନ୍ A3 ଅଛେ, A3 ର କଞ୍ଜୁଗେଟ୍, ବୁଝିହେଲା କି ନି? ଦେନ୍ ଇନେ ଥିଲା କାଣା? ପ୍ଲସ୍ ଆୟୋଟା K1 ଥିଲା, ଇନେ ହେବା ମାଇନସ୍ ଆୟୋଟା K1, ଖାଲି ହେତ୍କି ହେବା, ଆଉ କିଛି ଚେଞ୍ଜ ନି ହୁଏ, ବୁଝିହେଲା? ତ ଯେନ୍ ଜାଗାରେ ପ୍ଲସ୍ ଅଛେ ମାଇନସ୍ ହେବା, ଯେନ୍ ଜାଗାରେ ମାଇନସ୍ ଅଛେ ପ୍ଲସ୍ ହେବା, ଆଉ ଯେନ୍ A3 ଯେନ୍ କନଷ୍ଟାଣ୍ଟ ଅଛେ ସେଟା ତାର କଞ୍ଜୁଗେଟ୍ ହେବା, ବୁଝିହେଲା କି? ମାନେ ଷ୍ଟାର ଲାଗ୍ବା, ବୁଝିହେଲା? ଡିଭାଇଡ୍ କେ ଡିଭାଇଡ୍। ସେ ଭଳିଆ A1, A1 ଆମେ କାଣା ପାଇଥିନୁ? ଦେଖ, ଏଇଟା ଆମେ A1 ପାଇଥିନୁ, ହଁ କି ନି? ଏଇଟା ଆମେ A1 ପାଇଥିନୁ, ତ ଲେଖିଦେଲି A1 କାଣା ପାଇଥିନୁ ଯେ, ବୁଝିହେଲା? ଓକେ, ବୁଝିହେଲା? ଇଣ୍ଟୁ A1 ର କଞ୍ଜୁଗେଟ୍। ଦେଖ, A3, A3 ର କଞ୍ଜୁଗେଟ୍। ଦେଖ, ଏଇନା କାଣା ଅଛେ? ପ୍ଲସ୍ ଆୟୋଟା K1 ଅଛେ, ତ ତାର କଞ୍ଜୁଗେଟ୍ କାଣା ହେବା? ମାଇନସ୍ ହେବା। ତ e to the power minus iota K1a ହେବା, ବୁଝିହେଲା? ଏବେ ଦେଖ, ଇନ ଗୋଟେ ଦେଖ, କାଣା ଦେଖ, ଇ ତଲରେ ଦେଖ, ଇ ତଲେ ଇଟା ହେଲା A, ଇଟା ହେଲା B। ତ A plus B, ଇ ତଲେ ହେଲା A minus B। Formula କାଣା ଆମେ ଜାଣିଛୁ, ଦିଶେ ନି ଦିଶେ? ଏଇଟା ହେଲା A plus K plus, ଏଟା ହେଲା B। ତଲେ ବି ଦେଖ, ଏଇଟା ହେଲା A same ଅଛେ, ମାଇନସ୍ କେ ମାଇନସ୍, ଏଇଟା ହେଲା B। ତ ଆମେ ଫର୍ମୁଲା ଜାଣିଛୁ କାଣା? A plus B into, ଏଇଟା ଗୁଣନ ଅଛି ନା, ତ A plus B into A minus B, ତାର ଫର୍ମୁଲା ହେଲା A square minus B square। ତ A କେନ୍ଟା? A ହେଲା ଏଇଟା, ମାଇନସ୍ ମାଇନସ୍ କେ ଦମୁ, B କେନ୍ଟା? B ହେଲା ଏଇଟା। ତ A square minus B square ହେବା, ବୁଝି ହେଲା? ହଁ କି ନି? ଏତ୍କି ମୋର କଥା ବୁଝି ପାରିଲ? ତ ସେମ୍ ଫର୍ମୁଲା ଆମେ ପକାମୁ ତଲେ, ବୁଝିପାରୁଛ କି ନି? ଇନ ତ କାଣା ହେଇଯିବା? A3 ର ସ୍କୋୟାର ଡିଭାଇଡ୍ ବାଇ କାଣା ହେଇଯିବା? 4 ହେଇଯିବା। ଦେନ୍ ତମର କାଣା ହେଇଯିବା? ଏଇଟା K1 divide by K2 plus K2 by K1 square into ତମର କାଣା ହେଇଯିବା? Sin square K2a ହେଇଯିବା, ବୁଝିପାରିଲ କି ନି? କେନ୍ କି Z ଆଉ Z star is equal କାଣା? Z square ବୋଲି ଜାନିଛୁ ନା, ହଁ କି ନି? ତ ଏଇଟା କାଣା ଅଛି? A into ମାନେ A3 into A3 ର ଷ୍ଟାର ଅଛି, ବୁଝିପାରୁଛ କି ନି? ମାନେ କାଣା ହବା? A3 ର ସ୍କୋୟାର ହେଇଯିବା, ବୁଝିପାରୁଛ କି ନି? ମାନେ ଇନର ସ୍କୋୟାର ହେଇଯିବା। ତ ସ୍କୋୟାର ହେଇଗଲେ କାଣା ହେଇଯିବା? ତ ଏଇଟା ସ୍କୋୟାର ମାନେ A1 ର ସ୍କୋୟାର। ତ A1 ର ସ୍କୋୟାର କଲେ ଦେଖବ ଏତ୍କି ବାହାରବା, କେନ୍ କି ଫର୍ମୁଲା ହେଲା ଏଇଟା, ବୁଝିପାରୁଛ କି ନି? ଫର୍ମୁଲା ହେଲା ଏଇଟା। ତ କାଣା ହେବା ନା ଏଇଟା ସ୍କୋୟାର ହେଇଯିବା। ସ୍କୋୟାର କଲେ ଏତ୍କି ପାଇନୁ। ତାପରେ ଯେତେବେଲେ ଆମେ ଏଇଟା ଫର୍ମୁଲା ପକାମୁ, ଏତ୍କି ଆସିଯିବା। A3 ର ସ୍କୋୟାର କମନ୍ ଆସବା, ବୁଝିପାରୁଛ କି ନି? ଦେନ୍ ତମର ଏଇଟା a square minus b square formula ପଡ଼ଲା। ମୁଇଁ ଏଇଟା ଡାଇରେକ୍ଟ ହିଁ ସଲ୍ଭ କରିଦେଇଛେ, ହେଲା, ଟେନସନ୍ କିଛି ନେବାର ନାଇଁ ନା, ହେଲା। ଫର୍ମୁଲା ଡାଇରେକ୍ଟ ପକାଲି ଆଡ଼ୁ a square minus b square, ବୁଝିପାରିଲ କି ନି? ଫର୍ମୁଲା ପକାଲି ଏଇଟା। ଯେହେତୁ ଆଇଟାର ସ୍କୋୟାର କାଣା ହେସି? -1 ହେସି, ତ ତାର ସ୍କୋୟାର, ବୁଝିପାରୁଛ କି? ତ ସବୁ କରିକିନା ଇ ଫର୍ମାଟ୍ରେ ଆମର ଆନ୍ସର୍ ଆସବା, ବୁଝିହେଲା କି ନି? ଏଇଟା ହେଲା a square minus b square formula ମୁଇଁ ପୁଟ୍ କଲି, ବୁଝିହେଲା? ତ ଏଇଟା ଆମର କାଣା? Reflection coefficient. ଦେନ୍ ଦେଖ, ଇନେ A3 ର ସ୍କୋୟାର ଅଛି, ଇନେ A3 ର ସ୍କୋୟାର ଅଛି, କ୍ୟାନସେଲ ହେବା, ଆରାମସେ ହେବା, ତ କ୍ୟାନସେଲ କରିଦେମା। ଦେନ୍ କାଣା ହେଲା ଦେଖ, ଏଇଟା ଏକା ରହବା, ରହଲା, ହଁ କି ନି? ପୁରା ଭଲସେ ଜାଣିଲ, ପୁରା ରହିଗଲା ଏଇଟା। ଦେନ୍ ଏଇଟା ଆମେ 1/4 1/4 ବି କ୍ୟାନସେଲ ହେବା, ତ 1/4 1/4 କ୍ୟାନସେଲ କରିଦେଲ, ତ ରହଲା କେନ୍ଟା? ଏଇ ଜିନିଷଟା ରହଲା। ଏଟାକେ ଦେବ ଇକ୍ୱେସନ୍ 13, ଏଟାକେ ଦେବ ଇକ୍ୱେସନ୍ 13, ବୁଝିହେଲା? ଓକେ। ତ the R is measure of probability that the particle is reflected from the barrier. ତ R is କାଣା? Measure of the probability. R ହିଁ ତମର probability ବତାବା ଯେ ପାର୍ଟିକଲ ବ୍ୟାରିୟରରୁ କେତେ ରିଫ୍ଲେକ୍ଟେଡ ହଉଛି ବୋଲିକିନା, ବୁଝିପାରୁଛ କି ନି ମୋର କଥା? ତମର ବହିରେ ବି ସେମ୍ ହେନ୍ତା ଦେଇଛି, ଖାଲି କମନ୍ ଖାଲି ନି ନେବାର, ବୁଝିପାରୁଛ କି ନି? ପାଖାପାଖି ସେଟା ମାନେ ସବୁ ଦେଇଛି। ଦେନ୍ ମୁଁ ତମକେ ଦେଖିଦେବି, ହେଲା, ବୁକ୍ରୁ ବି ଦେଖିଦେବି, ଟେନସନ୍ ନେବାର ନାଇଁ ନା। ଦେନ୍ ଏବେ ଦେଖ, ଟ୍ରାନ୍ସମିଶନ କୋଫିସିଏଣ୍ଟ, ତାର ଫର୍ମୁଲା ବି ତମକେ ମନେ ରଖବାକେ ପଡ଼ବା। କାଣା ନା square of amplitude of transmitted particle into velocity of transmitted particle divide by square of amplitude of incident particle into velocity of transmitted particle. A formula ତମକେ ମନେ ରଖବାକେ ପଡ଼ବା। ସାର୍, ଏ ଫର୍ମୁଲା କେନୁ ଆଲା? ଯଦି ଏଇଟା ମୁଇଁ ଯଦି ଡେରିଭେସନ୍ କରିବି କିନି, ମାନେ ପୁରା ଲମ୍ବା ଭିଡ଼ିଓ ହେବା, ଆର୍ ଏଇଟାର କିଛି ଜରୁରତ ଏଖାନି ନାହିଁ, ଏଇଟା ତମକେ କାଣା ଡାଇରେକ୍ଟ ମନେ ରଖବାକେ ପଡ଼ବା, ବୁଝିହେଲା କି? ତ ଦେଖ, square of amplitude of transmitted particle ବେଲେ କାଣା? A3, ତ A3 ର ସ୍କୋୟାର। ଦେନ୍ ଆମେ ଜାଣିଛୁ ନା P is equal to mv, so V is equal to P by m। ତ velocity of transmitted particle କାଣା ହେବା? P1 by m। ସେ ଭଳିଆ ତମେ square of incident particle କାଣା ହେ? A1 ର ସ୍କୋୟାର, A1 ର ସ୍କୋୟାର, ବୁଝିଲା କି? Incident A1, transmitted particle A3, ବୁଝିପାରୁଛ? କେନ୍ଟା ଟ୍ରାନ୍ସମିଟେଡ୍ କରସି, କେନ୍ଟା ମାନେ ଯେନ୍ ରିଜିଅନ୍ ମାନେ ନେଇଥିନୁ, ଆମେ ଜାଣିଥିନୁ ନା କେନ୍ଟା ଇନସିଡେଣ୍ଟ ହଉଛେ, ହଁ କି ନି? କେନ୍ଟା ଇନସିଡେଣ୍ଟ ହଉଛେ, କେନ୍ଟା ଟ୍ରାନ୍ସମିଟେଡ୍ ହଉଛେ, ତ ସେଇଟା ଏକା ଯଦି ନାଇଁ ଜାନବା ବୋଲେ ଏଇଟା ମନେ ରଖିନିଅ, ହେଲା। ତ ଇନସିଡେଣ୍ଟ ପାର୍ଟିକଲ ହେଲା A1, ତ A1 square divide by P1m, sorry, A1 square into P1m। ତ P1m P1m cancel ହେଲା, ତ ରହିଲା କାଣା? A3 ର square divide by A1 square। ତ ଏଟାକେ ବି ଆମେ ସେମ୍ ଫର୍ମାଟରେ ଲେଖି ପାରମୁ ତାର କଞ୍ଜୁଗେଟରେ, ହଁ କି ନି? କେନ୍ କି ଆମେ ଜାନିଛୁ ନା z square is equal to z ର conjugate square, z into z ର କଞ୍ଜୁଗେଟ। ତ ଏଇ ଫର୍ମାଟରେ ଆମେ A3 ର ତ ଭ୍ୟାଲୁ ପାଇଛୁ, A1 ର ଭ୍ୟାଲୁ ପାଇଛୁ, ତାର କଞ୍ଜୁଗେଟ କରିଦେମୁ। ତ ଚାଲ, ତ ଲେଖିଲି A3 ଆଉ A3 ର କଞ୍ଜୁଗେଟ ଲିଖିଦେଲି, ବୁଝିହେଲା? ଆଚ୍ଛା, ଆମେ A1 ର ତ ଭ୍ୟାଲୁ ପାଇଛୁ, ତ ଏଇଟା ହେଲା ତମର A1 ର ଭ୍ୟାଲୁ, ବୁଝିହେଲା? A1 ର ଭ୍ୟାଲୁ ଇଣ୍ଟୁ କଞ୍ଜୁଗେଟ, ତାର କଞ୍ଜୁଗେଟ କାଣା ହେବା? A3 star ଲାଗବା, e to the power iota k1 ଅଛି, ତ କାଣା ହେଇଯିବା? ମାଇନସ୍ ହେଇଯିବା, ନହେଲେ ଯେନ୍ତା ଅଛି ହେନ୍ତା ଏକା ହେବା, ହଁ କି ନି? ବୁଝିପାରିଲ? ତାପରେ ଇଲ ପ୍ଲସ୍ ଆଇଟା ଡିଭାଇଡ ବାଇ 2 ଅଛି, ତ ପ୍ଲସ୍ ଅଛି, ତ କାଣା ହେଇଯିବା? ମାଇନସ୍ ହେଇଯିବା। ତ ଦେଖ, ଏଇଟା ହେଲା a, ଏଇଟା ହେଲା b, into ଏଇଟା ହେଲା a, ଏଇଟା ହେଲା b, a plus b into a minus b। ତ ଫର୍ମୁଲା କାଣା? A square minus b square, a square minus b square, ବୁଝିହେଲା? ଆଉ A3 ଆଉ A3 ର ଏଇଟା କାଣା ହେଇଯିବା? A3 ର ସ୍କୋୟାର ହେଇଯିବା, ତ କ୍ୟାନସେଲ ହେଇଯିବା, କ୍ୟାନସେଲ ହେଲେ କେତେ ହେଇଯିବା? 1 ହେଇଯିବା। ମୋର କଥା ବୁଝିପାରୁଛ? ଦେନ୍ ଆମେ a square minus b square, ଏଇଟା ହେଲା a, ଏଇଟା ହେଲା b, ତ a square minus b square କରିଦେମୁ ତ କେତେ ହେଇଯିବା? ଏତିକି ହେଇଯିବା, ହେବା କି ନାଇଁ? ଆରାମସେ ହେବା। ବୁଝିହେଲା? ପୁରା ଭଲସେ ବୁଝିହେଲା? ଆଚ୍ଛା, ଏବେ ଦେଖ, ଇ ଯେନ୍ ଆମର cos square theta ଅଛି, ଏଇ ଜାଗାରେ ଆମେ ଜାଣିଛୁ cos square theta is equal କାଣା? Sin square theta। ତ ଇନା କାଣା ମୁଇଁ 1 ପ୍ଲସ୍, ଯେହେତୁ cos h square ଅଛି, cos h square theta ଅଛି, ତ ଇନା ପୁଟ୍ କରବି 1 plus sin h square theta, କେନ୍ କି ଆମେ ଜାଣିଛୁ ଯେ cos theta is equal to 1 plus sin square theta, ବୁଝିହେଲା? ଦେନ୍ ଆମେ କାଣା କର୍ମା ନା, ଦେଖ, 1 plus sin h square ଏଇଟା ଯେନ୍ତା ଅଛି, ବୁଝିହେଲା? ଇନୁ ଏବେ କାଣା କର୍ମା ନା ଆମେ ଇନୁ ଆମେ କାଣା କମନ୍ ଆନମା। କେନ୍ଟା ଦେଖ, ଇନେ ବି ଅଛି 1 plus sin square K2 କେ ଆମେ କାଣା ନା କମନ୍ ଆନୁଛୁ। ତ କମନ୍ ଆନଲେ କାଣା ହେବା ନା 1 ପ୍ଲସ୍ ଇ ଫର୍ମାଟ୍ରେ ଆସିଯିବା, ବୁଝିହେଲାନି? ଏଇଟା ହେଲା କମନ୍ ଆନା ହେଇଛି, ବୁଝିହେଲାନି? କମନ୍, ବୁଝିହେଲା? ଓକେ, ଏଟା କମନ୍ ଆନା ହେଇଛି। ଏବେ ଦେଖ, 1 ପ୍ଲସ୍, ଏଟା ତ କମନ୍ ଆସିଛି, ବାଟ ଗୋଲି ମାର। ଖାଲି ଟିକେ ସହଜ କରି ଲେଖିଦେଲା, କିଛି ନାହିଁ ହେଲା। 1 1 ଲେଖିଲି, ପ୍ଲସ୍ ପ୍ଲସ୍, ତାପରେ ଏଇଟା ଲେଖିଲି, ବୁଝିଲା କି ନାଇଁ? ଦୁଇଟାକେ କାଣା ସ୍କୋୟାର ଲେଖିଦେଲି, ତାପରେ ତଲଟା କାଣା ସ୍କୋୟାର କରିଦେଲି, ମାନେ 4 K1 square K2 square, ବୁଝିଲା? ଆଉ ଏଇଟାକେ ମୁଇଁ ଏ ସାଇଡ଼୍ରେ ଖାଲି ଲେଖିଦେଲି, ବୁଝିଲା? Then 1 divide by 1 plus LCM ଗଲା, ସଲ୍ଭ କରିଦେଲି। ଏଇଟା ଭଗ୍ନାଂଶକେ ମୁଇଁ କାଣା ସଲ୍ଭ କରିଦେଲି, ବୁଝିପାରିଲ ନି? ତ ସଲ୍ଭ କରିଦେଲି, ଏତିକି ମିଳିଗଲା। ବୁଝିହେଲା କି କିଛି ଡାଉଟ୍ ଅଛି? ଆରାମସେ ବୁଝିହେଲା। ନେକ୍ସଟ, ତାପରେ t is equal to 1 by 1 plus ଯେନା ସଲ୍ଭ କଲି ତ ଏତ୍କି ବାହାରିଲା, then sin h square k2a, ବୁଝିହେଲା? ତ we see that due to wave nature the particle has a finite probability of penetrating through the barrier. ତ finite probability ବାହାରୁଛି। This phenomenon is called the tunnel effect. ତ ଇ phenomenon କେ କାଣା କୁହାଯିବା ନା tunnel effect କୁହାଯିବା। It should be noted that the tunnel effect is purely a quantum mechanical concept. ଆଉ ଯେନ୍ ଟନେଲ ଇଫେକ୍ଟ ଅଛି ନା, ଏଇଟା ପୁରା ପିଓରଲି କ୍ୱାଣ୍ଟମ୍ ମେକାନିକାଲ କନସେପ୍ଟ, ବୁଝିହେଲା? ତ ଇ ତକ୍ ଯଦି କରବ ବେଲେ ତମକେ ଫୁଲ୍ ଟୁ ଫୁଲ୍ ମାର୍କ ମିଲବା। ତ ଏଇଟାକେ ଯଦି ଥରେ ପ୍ରାକ୍ଟିସ୍ କଲେ ନି କାମ ଦେ, ଏଇଟାକେ ବାର ବାର ବାରମ୍ବାର ନି ହେଲେ ବି 5 ଥର ପ୍ରାକ୍ଟିସ୍ ଦରକାର, ବୁଝିଲା ନା? ବହୁତ ଲେନ୍ଦି ଅଛେ, ପୁରା କନସେପ୍ଟ ପୁରା ଭରି ଭରି କିନା ଅଛେ। ତ ଏଇଟା ବାର ବାର ବାରମ୍ବାର ଯଦି ପ୍ରାକ୍ଟିସ୍ କରବ ବେଲେ ଯେ ହେବା, ନାଇଁ ହେଲେ ନାଇଁ ହୁଏ। ବୁଝିପାରୁଛ ମୋର କଥା? ତ ଏବେ ଚାଲ ନୋଟ୍ ଲେଖିଦିଅ, ହେଲା। ତ ନୋଟ୍ ଲେଖ। Quantum mechanical viewpoint. Then ଏଇଟା ଲେଖବ, ଏଇଟା ଡ୍ରଇଂ ଟିକେ କରିଦବ, ହେଲା। ଏଇଟା ଡ୍ରଇଂ ସବୁ କରବ, ସାଇଡ୍ରେ ଲେଖବ। ଦେନ୍ ଫର୍ ରିଜନ୍ 1 ଯେନ୍ତା ଅଛି ପୁରା ହେନ୍ତା ଲେଖବ, ହେଲା। ପୁରା ଡିଟେଲ୍ସରେ ଲେଖବ, ପୁରା ଟର୍ମ ଟୁ ଟର୍ମ ଲେଖବ। ଦେନ୍ ରିଜନ୍ 2, ହେଲା। ଦେନ୍ ରିଜନ୍ 2 ର ଲେଖବ। ଦେନ୍ ରିଜନ୍ 3, ହେଲା। ଦେନ୍ ଡିଟରମିନେସନ୍ ଅଫ୍ କନଷ୍ଟାଣ୍ଟ, ହେଲା। ତ ପୁରା ସବୁ ପୁରା କାଣା ଲଙ୍ଗ କ୍ୱେଶ୍ଚନଟା ପଡ଼୍ସି ଏଟା ପୁରା, ହେଲା। ଯେତେ ପ୍ରାକ୍ଟିସ୍ କରବ କାଣା ଏଟା ଖାଲି ପ୍ରାକ୍ଟିସ୍ ଉପରେ ରହିଲା ବେଲେ କେନ୍ ଷ୍ଟେପ୍ ପରେ କେନ୍ ଷ୍ଟେପ୍ ସେଟା ହେଲା ଇମ୍ପୋର୍ଟାଣ୍ଟ, ଆର୍ କିଛି ନାହିଁ, ହେଲା। କେନ୍ ଷ୍ଟେପ୍ ପରେ କେନ୍ ଷ୍ଟେପ୍ ସେଟା ହେଲା ଇମ୍ପୋର୍ଟାଣ୍ଟ। ଦେନ୍ ତମର ଇକ୍ୱେସନ୍ 8। ଆରେ କ୍ୟାମେରା କାଣା ହେଲା ରେ ମା? ଆରେ ଭାଇ, ଇକ୍ୱେସନ୍ 8 ତକ୍ ହେଲା। ଓକେ, ଦେନ୍ ଇକ୍ୱେସନ୍ 7 ପ୍ଲସ୍ 8 କରବ, ଇକ୍ୱେସନ୍ 9। ଦେନ୍ ଇକ୍ୱେସନ୍ 7 ମାଇନସ୍ 8 କରବ, ଇକ୍ୱେସନ୍ 10। ଦେନ୍ ଇକ୍ୱେସନ୍ 5 ପ୍ଲସ୍ 6 କରବ, ବୁଝିହେଲା କି ନି? ଦେନ୍ ଇନୁ ବି ଇକ୍ୱେସନ୍ କିଛି ବାହାରବା, ବୁଝିହେଲା କି ନି? ଦେନ୍ ଏଟାକେ କାଣା A3 ଟର୍ମରେ କନଭର୍ଟ କରମୁ A1 କେ, ଦିଶୁଛେ? ଇନୁ ପୁରା ନୋଟ୍ କରିନବ, ହେଲା। କେନ ଯଦି ବୁଝି ନି ହେବାର ବେଲେ କମେଣ୍ଟ କରବ। ପୁରା ପ୍ରାକ୍ଟିସ୍ ଦରକାର ପିଲେ, ହେଲା। ଇକ୍ୱେସନ୍ 5 ମାଇନସ୍ 6 କରବ, ତାପରେ ପୁରା ଫୁଲ୍ ପ୍ରାକ୍ଟିସ୍ ଦରକାର, ହେଲା। ଯେନ୍ ଜାଗାରେ ବୁଝି ନାଇଁ ପାରବ କମେଣ୍ଟ କରବ, ହେଲା। ସାରି ଜାଗାରେ କେନ୍ତା ହେନ୍ତା ହେଲା। ଗୋଟେ ଦୁଇଟା ଡାଇରେକ୍ଟ କରିଦେଇଛେଁ, ବାକି ଆରାମସେ ବୁଝିପାରବ, ହେଲା। ସାଇଡ଼୍ରେ ତ ଲେଖିଦେଇଛେ ନା ଏଇଟା ମାନେ।
ବୁଝିହେଲା କି? ତ ଇକ୍ୱେସନ୍ 12 ତକ ଲେଖବ। ଦେନ୍ ଆମେ କାଣା କୋଏଫିସିଏଣ୍ଟ ମାନେ ବାହାର କରମୁ। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ ମାନେ ବାହାର କରବାଟା ଇମ୍ପୋର୍ଟାଣ୍ଟ। ଏ ପଏଣ୍ଟ କି କେବେ ନି ଛାଡ଼ବ, ବୁଝିହେଲା କି ନାଇଁ? ଏ ପଏଣ୍ଟ କି କେବେ ନି ଛାଡ଼ବ। ଏଇଟା ମାନେ ଟିକେ ଟିକେ ଲେନ୍ଦି ଅଛେ, ବାକି ଏଇଟା ଯେତେ ପ୍ରାକ୍ଟିସ୍ କରବ କି ମନେ ରହଲା ବେଲେ ହେବା, ବୁଝିହେଲା? ଏଇଟା ମାନେ ସବୁ ଡାଇରେକ୍ଟ କରିଦିଛେ, ହେଲା। କେନ୍ ଏବେ ସଲ୍ଭ କରବି ବେଲେ ଭିଡ଼ିଓ ଟିକେ ବହୁତ ଲେନ୍ଦି ହେଇଯିବା, ହେଲା। ଏଟା ଡାଇରେକ୍ଟ ତମେ ନେଲେ ରଫଲି କରିପାରବ, ହେଲା। ଏଟା ଯେହେତୁ ଭିଡ଼ିଓ ଲେନ୍ଦି ହେବା ନି ହେବା ବୋଲିକିନା ଏଇଟା ଡାଇରେକ୍ଟ ହିଁ କରିଦେଇଛେ। ଏଇଟା ଯଦି ସଲ୍ଭ କରିବେଲେ ଟିକେ ଲେନ୍ଦି ହେବା, ହେଲା, ଭିଡ଼ିଓ ବହୁତ ଲେନ୍ଦି ହେଇଯିବା, ବୁଝିହେଲା? ଦେନ୍ ଟ୍ରାନ୍ସମିଶନ କୋଏଫିସିଏଣ୍ଟ ଫର୍ମୁଲା ମନେ ରଖବ ରେ ପିଲେ, ହେଲା, ନି ଭୁଲବ। ଫର୍ମୁଲା ହେଲା ଇମ୍ପୋର୍ଟାଣ୍ଟ, ଆଉ କିଛି ନି। ପ୍ରଗତି ବୁକ୍ ବି ଦେଖିଦେବି, ଠିକ୍ ଅଛି, କିନ୍ତୁ ସେନ କମନ୍ ଫମନ୍ ନି ନେବା, ତ ରିଜଲ୍ଟ ଟିକେ ଅଲଗା ବାହାରିଛେ, ହେଲା। ଆମେ ଟିକେ କମନ୍ ନେଇଛୁଁ, ବୁଝିଲା ନା? ଟିକେ ସଲ୍ଭ କରିଛୁଁ, ତ ଟିକେ ନା ପୁରା ସେମ୍ ଅଛି, ହେଲା। ଟିକେ ଦେଖି ବି ଦେବି, ହେଲା, ଟେନସନ୍ ନେବାର ନାଇଁ ନା। ସାର୍ କେନ୍ ବହି ବୋଲେ କେପି ବୁକ୍ରେ ଅଲଗା ଦେଇଛେ, ଇ ବୁକ୍ରେ ଅଲଗା ଦେଇଛେ, ତ କନଫ୍ୟୁଜ୍ ହେଇଯାଏସି, ହେଲା। କ୍ୱାଣ୍ଟମ୍ରେ କାଣା ଟିକେ କନଫ୍ୟୁଜିଂ ଚାଲି ଯାଏସି ନା, ହେଲା। ସେଇଟା ଆଉ କିଛି ନି, କେନ୍ଟା ଫଲୋ କଲେ ଠିକ୍ ହେବା ହେନ୍ତା କିଛି ନି, ଯେନ୍ଟା ବି ଫଲୋ କର। ବାକି ଟିକେ ଇଜି, ଯେନ୍ ଇଜି ଦେଇଛେ ସେଇଟା ଫଲୋ କଲେ କାଣା ତମେ ମନେ ରଖିପାରବ, ଆରାମସେ ଲେଖିପାରବ। କଥା ହେଲା ସେଇଟା, ଆର୍ କିଛି ନି ସେ, ବୁଝିପାରୁଛ? କଥା ହେଲା ସେଇଟା। କାଇଁ ଗଲା ସେ ଟନେଲ ଇଫେକ୍ଟର? ଟନେଲ ଇଫେକ୍ଟ ତ ହଁ। ଦେଖ, ଇନେ କାଣା ନା 4 K1 square K2 square common ନେବା, ହେଲା। ଯଦି କମନ୍ ନା ତାହେଲେ କାଣା ଇ ଫର୍ମାଟ୍ରେ ହିଁ ବାହାରତା। ଇ ଫର୍ମାଟ୍ ଦେଖ, ଟି is equal ପୁରା ସେମ୍, ତ ବୁକ୍ରେ ବି ସେ ସମାନ ଦେଇଛେ ପିଲେ, ବୁଝିହେଲା କି ନି? ହଁ କି ନି? ପୁରା ସେମ୍ ଦେଖ, ରିଜଲ୍ଟ ପୁରା same, T is equal to same ଏକା ବାହାରବା, ବୁଝିହେଲା ନି? ଇନେ କମନ୍ ନି ନେବାର କଥା ହେଲା ସେଟା, ଇନେ କମନ୍ ନି ନେବା, ଡାଇରେକ୍ଟ କରିଦେଇଛେ। ସେ ବୁକ୍ ହିସାବେ ବି ଠିକ୍ ଠାକ୍ ଅଛି, ବୁଝିହେଲା କି ନି? ତ ବୁକ୍ରେ ପୁରା ଡାଇରେକ୍ଟ ଦେଇଦେଇଛେ, ବୁକ୍ରେ ପୁରା ଡାଇରେକ୍ଟ, ପୁରା ପୃଥିବୀରୁ ଆରମ୍ଭ ହେଲା, ଡାଇରେକ୍ଟ ପୁରା ସ୍ୱର୍ଗକେ ପହଞ୍ଚିଗଲା, ଫୁଲ୍ ଡାଇରେକ୍ଟ, ତ ଏକ୍ସପ୍ଲେସନ୍ ନେଇ ନା, ବୁଝିହେଲା କି ନା? ଦେଖ, ଏଇନା ଖାଲି V1 V1 ଲେଖୁଛେ, ଆମେ କାଣା P1 by M, P1 by M ଲେଖୁଥିନୁ। କଥା ହେଲା ଏଟା, ଏଇଟା ବି ଅଛେ, କଞ୍ଜୁଗେଟ୍ ଖାଲି ନାଇଁ କରବାର, ବୁଝିହେଲାନି? ବୁଝିହେଲା କି ନାଇଁ? କଥା ହେଲା ସେଇଟା। ତ ତମେ ବୁକ୍ରେ ଯଦି ଫଲୋ କରବାକେ ଚାହୁଁଛ, ଫଲୋ କରବ, କେନ୍ ବୁକ୍ରୁ ବି ମୁଇଁ ଲେଖିଛେଁ, ହେଲା, ଟେନସନ୍ ନେବାର ନି ନା, ବୁଝିପାରୁଛ କି? ତ ଏଇଟା ବାର ବାର ବାରମ୍ବାର ପ୍ରାକ୍ଟିସ୍ କର, ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ, ପୁରା ବାରମ୍ବାର ପ୍ରାକ୍ଟିସ୍ କର ପିଲେ। ଏଇଟା ଲଙ୍ଗ କୋଶ୍ଚିନ୍ ପଢ଼ବାଟା ପୁରା ଥୟ ଏ, ପୁରା ଥୟ, ବୁଝିହେଲା କି ନି? ତ ପୁରା ଫୁଲ୍ ପ୍ରାକ୍ଟିସ୍ କରିକିନା ଯାଅ। ଆଉ ଏଇଟା ପୁରା ଲଙ୍ଗ କୋଶ୍ଚିନ୍ ନା କି ନି, ଯଦି ଭୁଲ ଭୁଲ ହେଇଗଲା ବୋଲେ ମାର୍କ କମିଯିବା ନା। ତ ଏଇଟାକେ କାଣା ଯେତେ ପ୍ରାକ୍ଟିସ୍ କରବ କି ନି, ସେତେ ତମର କାମ ଦେବା। ତ ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।